ॐ ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦः ଶରଣं ମମ। ॐ ଶ୍ରୀମାତା ଶ୍ରୀ ଅରବିନ୍ଦଶ୍ଚ ଶରଣं ମମ। Supreme Lord, Eternal Truth, let us obey Thee alone and live according to truth. ପରମୋ ଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଆମେ ଏକାଠି ହେଇଛୁ ମୃତ୍ୟୁର 54ତମ ଅଧ୍ୟାୟ, 54th episode ବିଷୟରେ ସମ୍ୟକ ଆଲୋଚନା କରିବା। ମା ଶ୍ରୀ ଅରବିନ୍ଦଙ୍କର ଲେଖାର ଆଲୋକରେ, ତାଙ୍କରି ଲେଖାର ଆଧାରରେ ଆମେ ଆଲୋଚନା କରିବା। ଯାହା ହଉ, ଏଇ ଇଭିନିଂ ପାଠଚକ୍ରରେ, ମୋବାଇଲ ପାଠଚକ୍ରରେ, ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ସୁବାସ ଭାଇର ସାଦର ସପ୍ରେମ ପ୍ରଣାମ। ଆପଣମାନଙ୍କର ନର୍ମାଲ ଆଲୋଚନା ଶୈଳୀରେ ଆମେ ବର୍ତ୍ତମାନ ଦିବ୍ୟ ଜୀବନର ଗୋଟେ ଦୁଇଟି ପାରା, ଛୋଟ ପାରାଗ୍ରାଫ ଅଛି, ଗୋଟିଏ ବା ଦୁଇଟି ପାରାଗ୍ରାଫ ଆମେ ଆଲୋଚନା କରିବା। ତାପରେ ଆମେ ସାବିତ୍ରୀକୁ ଯିବା, ଟୁୱାର୍ଡସ ଦ ବ୍ଲାକ୍ ଭଏଡ। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛୁ ତାହା ହେଉଛି ପ୍ରକୃତିର ବିବର୍ତ୍ତନ ଏବଂ ମନୁଷ୍ୟ, ମ୍ୟାନ୍ ଆଣ୍ଡ ଇଭଲ୍ୟୁସନ। ଓଡ଼ିଆ ବହିର ପେଜ ନମ୍ବର 902ରୁ ଆରମ୍ଭ କରିବା ଆଲୋଚନା ଏବଂ ଦେଖିବା ଶ୍ରୀ ଅରବିନ୍ଦ କ'ଣ ଲେଖୁଛନ୍ତି ଲାଇଫ ଡିଭାଇନରେ। ଯଦି ପ୍ରକୃତିର ରାଜ୍ୟ ଭିତରେ ମନୁଷ୍ୟ ବସ୍ତୁତ ପଶୁଠାରୁ ବିକଶିତ ହୋଇଥାଏ, ଆମେମାନେ ଜାଣିଛୁ ମନୁଷ୍ୟ ପଶୁ ପାଖରୁ ବିକଶିତ ହେଇଛି, କେମ୍ ବିହାଇଣ୍ଡ ଦ ବିଷ୍ଟ ବୋଲିକରି କହୁଛନ୍ତି, ମାଙ୍କଡ଼ ଠାରୁ ତିଆରି ହେଇଛି ବୋଲି ଜାଣିଛନ୍ତି। ବର୍ତ୍ତମାନର ବିଜ୍ଞାନ ଏବେ ରିସେଣ୍ଟଲି ପରୀକ୍ଷା କରିଛି ଗାଈ ଠାରୁ ତିଆରି ହେଇଛି ବୋଲି। ଯାହା ବି ହଉ, ତିନିଟା ଯାକର ଶେଷ ହଉଛି କ'ଣ ନା ପଶୁ ଠାରୁ ତିଆରି ଯଦି ହୋଇଥାଏ, ତଥାପି ବର୍ତ୍ତମାନ ଏହି ମଣିଷ ପୃଥିବୀରେ ପ୍ରାଣୀର ସେଭଳି ଏକ ପ୍ରକାର ଆଦୌ ଦେଖିବାକୁ ମିଳିବ ନାହିଁ ଯାହା କି ପଶୁ ସୀମା ଅତିକ୍ରମ କରି ଆଗକୁ ଯିବା ପାଇଁ କୌଣସି ପ୍ରକାର ଲକ୍ଷଣ ଅଛି। ଅନେକ ଲୋକ ମଧ୍ୟ କହନ୍ତି ଯେ ପଶୁଠାରୁ ଯଦି ମାଙ୍କଡ଼ ଠାରୁ ମଣିଷ ହେଇଗଲା, ତାହେଲେ ଆଉ କାହିଁ ମାଙ୍କଡ଼ କାହିଁକି ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ? ଯଦି ମନୁଷ୍ୟ ମନେ କରନ୍ତୁ ଆସିକରି ବଦଳି ଯାଇକରି ଶ୍ରେଷ୍ଠ ବୋଲିକରି କହୁଛି, କିନ୍ତୁ କଥା ହଉଛି ତଥାପି ମଧ୍ୟ ତା ଭିତରେ ବିଶେଷ କିଛି ପଶୁ ସୀମା ଟପିଥିବା, ଅତିକ୍ରମ କରିଥିବା ବା ଆଗକୁ ଅନେକ ବାଟ ଚାଲିଯିବା ପରି ତା ଭିତରେ ତ କିଛି ଅନେକ କିଛି କୌଣସି ପ୍ରକାର ଲକ୍ଷଣ ଅଛି ଏମିତି ମିଳିବ ନାହିଁ, ତାକୁ ଦେଖିବାକୁ ମିଳୁନି। କାରଣ ସେଇଭଳିଆ ଖାଇବା, ପିଇବା, ରହିବା, ଶୋଇବା, ଏଇ ଯୋଉ ଆହାର, ମୈଥୁନ, ଭୟ, ଏସବୁ ଜିନିଷ ରହିଛି। ତେବେ ପୂର୍ବରେ କେବେ ଇତର ପ୍ରାଣୀ ଜଗତରେ ବିବର୍ତ୍ତନଗତ ଏହି ପ୍ରକ୍ରିୟା ସବେଗ ହୁଏତ ତଥାପି ରହିଥିଲା ବୋଲି ସ୍ୱୀକାର କରାଯାଏ। ତାମାନେ ସେ ଯୋଉ ଅତୀତରେ ହେଇଛି ସେ ଇଭଲ୍ୟୁସନଟା ଚାଲିଥିଲା ବୋଲିକରି ସ୍ୱୀକାର କରାଯାଏ। ତେବେ କହିବାକୁ ପଡ଼ିବ ଯେ ମନୁଷ୍ୟର ଆବିର୍ଭାବ ଦ୍ୱାରା ସେହି ଉଦ୍ଦେଶ୍ୟଟି ସିଦ୍ଧ ହୋଇଯିବା ପରେ ସେହି ଉଦ୍ୟମ ସମ୍ପୂର୍ଣ୍ଣ ଭାବେ ଲୁପ୍ତ ହୋଇଯାଇଛି। କାରଣ ଯେକୌଣସି ପଶୁ ଆସିକରି ମଣିଷ ପାଖରେ ହେଲା, କିନ୍ତୁ ଏବେ ଦେଖାଯାଉଛି ଏତେ ବର୍ଷ ପରେ, ଯେତେ ଯୁଗ ପରେ ମଧ୍ୟ ମଣିଷ ସେଇ ପଶୁର ପ୍ରବୃତ୍ତିକୁ ନେଇକରି ବଞ୍ଚିଛି, ତାକୁ କଣ କରାଯାଉଛି, ତାର କିଛି ପରିବର୍ତ୍ତନ ହେଇନି। ତଥାପି ତାହେଲେ ଆମେ କଣ କରିବା? ସେଥିରୁ ହୁଏତ କିଛି ଲୋକ କନକ୍ଲୁଡ କରିବେ ଯେ ଇଭଲ୍ୟୁସନ ସେଇଠି ବୋଧେ ଶେଷ ହେଇଗଲା। ସେହିପରି ବିବର୍ତ୍ତନର କ୍ଷେତ୍ରରେ ପରବର୍ତ୍ତୀ ଏକ ନୂତନ ପଦକ୍ଷେପ ସକାଶେ ଯଦି ପ୍ରକୃତିର କୌଣସି ପ୍ରୟାସ ବର୍ତ୍ତମାନ ବିଦ୍ୟମାନ ରହିଥାଏ, ତେବେ ଅତିମାନସ ସତ୍ତାର ଆବିର୍ଭାବ ସଙ୍ଗେ ସଙ୍ଗେ ସିଏ ମଧ୍ୟ ସିଦ୍ଧ ହୋଇଯିବା ପରେ ପରେ ସେହି ପ୍ରୟାସଟି ମଧ୍ୟ ନିଶ୍ଚିତ ଭାବରେ ଲୁପ୍ତ ହେଇଯିବ। ମାଙ୍କଡ଼ରୁ ବିବର୍ତ୍ତିତ ହେଇକି ଯେମିତି ମଣିଷ ରହିଲା, ତାପରେ କହୁଛନ୍ତି ଯଦି ଆଉ କିଛି ସେଇଭଳିଆ ବିବର୍ତ୍ତିତ ପ୍ରକ୍ରିୟା ତାପରେ ଥାଏ, ତାହେଲେ କଣ ହବ ନା ଅତିମାନସ ହେଲା ପରେ ବୋଧହୁଏ ତାପରେ ମଧ୍ୟ ସେଇ ବିବର୍ତ୍ତନ ବନ୍ଦ ହେଇଯିବ ବୋଲିକିରି କିଛି ଲୋକଙ୍କର ଧାରଣା କନକ୍ଲୁଜନ ଦଉଛନ୍ତି। ମାତ୍ର ପ୍ରକୃତ କ୍ଷେତ୍ରରେ ବର୍ତ୍ତମାନ ଆଦୌ ସେଭଳି କୌଣସି ପ୍ରୟାସ ନାହିଁ। ସେ ଯୋଉ ଯାହା ବୋଲିକିରି ଭାବୁଛନ୍ତି ସେମିତି କିଛି ପ୍ରୟାସ ନାହିଁ। ମନୁଷ୍ୟ ଭିତରେ ସତତ ପ୍ରଗତି କରିବାର ଯେଉଁ ଧାରଣାଟି ରହିଛି, ସମ୍ଭବତଃ ସେଇଟି ଏକ ବିଭ୍ରମ ମାତ୍ର। ସତତ ମାନେ ସବୁବେଳେ ସବୁ ପ୍ରକାର ସବୁବେଳେ ଯୋଉ ପ୍ରଗତି କରିବାର ଯୋଉ ଧାରଣାଟି ରହିଛି, ତାହା ହେଉଛି ବିଭ୍ରମ ମାତ୍ର, ଭୁଲ। କାରଣ ଇତର ପ୍ରାଣୀର ସୋପାନଟିକୁ ପାର ହେଇ ମଣିଷ ପାହାଚରେ ଉପଗତ ହେବା ପରେ ମଣିଷ ଆପଣାର ପ୍ରଜାତିଗତ ଇତିହାସରେ ଖୁବ୍ ଗୁଡ଼ାଏ ମୌଳିକ ପ୍ରଗତି ଯେ ପ୍ରକୃତରେ ହାସଲ କରିପାରିଛି, ଏହାର କୌଣସି ଲକ୍ଷଣ ଆଦୌ ଦେଖିପାରୁନାହୁଁ। କାରଣ ଅନେକ ଗୁଡ଼ା ପ୍ରୋଗ୍ରେସ କରିଛି ପଶୁରୁ ମଣିଷ ହେଇଗଲା ପରେ, ସେମିତି କିଛି ପ୍ରୋଗ୍ରେସ ବା ପ୍ରୋସେସ ଏସବୁ ଜିନିଷ ଆମକୁ କିଛି ବାହାରୁ ଦେଖାଯାଉ ନାହିଁ, ଆମେ ଦେଖିପାରୁନାହୁଁ।
ଖୁବ୍ ବେଶୀ କହିବାକୁ ଗଲେ ଭୌତିକ ଜଗତର ଜ୍ଞାନରେ ବେଶୀ ଆଗେଇଛି, ମ୍ୟାଟେରିଆଲ ସାଇନ୍ସ ବହୁତ ଆଗେଇ ଯାଇଛି, ବିଜ୍ଞାନ କ୍ଷେତ୍ରରେ ଆଗେଇ ଯାଇଛି, ପରିପାର୍ଶ୍ୱିକ ପରିବେଶକୁ ନିୟନ୍ତ୍ରଣ କରିବା ଦିଗରେ ଆଗେଇ ଯାଇଛି। ଗୁପ୍ତ ପ୍ରକୃତି ଦ୍ୱାରା ପ୍ରକୃତି ବିଧାନ ଗୁଡ଼ିକ କେବଳ ବାହ୍ୟ କ୍ଷେତ୍ରୀୟ ଏବଂ ପ୍ରୟୋଜନଗତ ଉପଯୋଗରେ କ'ଣ ଅନେକ ସାର୍ଥକତା ଲାଭ କରିଛି। ଖାଲି ଯାହା କହୁଛନ୍ତି ସାଇନ୍ସ, ଫିଲୋସଫି, ଏସବୁ ଜିନିଷ ଏ ଖାଲି ଟିକେ ଟିକେ କିଛି ପରିମାଣରେ ହେଇଛି, ମାତ୍ର ଏତିକି ବ୍ୟତୀତ ଅନ୍ୟ ଯାବତୀୟ କ୍ଷେତ୍ରରେ ସଭ୍ୟତାର ସେହି ପ୍ରଥମ ଆରମ୍ଭ କାଳରେ ସେ ଯେଉଁଠି ଥିଲା, ବର୍ତ୍ତମାନ ମଧ୍ୟ ସେଇଠି ରହିଛି। ଏ ମ୍ୟାଟେରିଆଲ ସାଇନ୍ସ ଖାଲି ସାଇନ୍ସ ବା ଏନଭାୟରନମେଣ୍ଟକୁ କଣ୍ଟ୍ରୋଲ କରୁଛି ବା ଗୁପ୍ତ ପ୍ରକୃତି ବିଧାନ ଦ୍ୱାରା ଯୋଉ କ'ଣ କରୁଛି, ତା ଯୋଉ ଉପଯୋଗ ଗୁଡ଼ା କରିପାରୁଛି, ସିକ୍ରେସି ଗୁଡ଼ାକୁ ବାହାରକୁ ଆଣି କରିବା ବ୍ୟତୀତ ଅନ୍ୟ କିଛି ବିଶେଷ କିଛି କରାଯାଇ ପାରିନାହିଁ। ଆଗରୁ ଯାହା ଥିଲା ବର୍ତ୍ତମାନ ସେୟା ରହିଛି। ସେତେବେଳେ ତାର ଯେଉଁ ସବୁ ସାମର୍ଥ୍ୟ ଥିଲା, ବର୍ତ୍ତମାନ ମଧ୍ୟ ଠିକ ସେଇଭଳିଆ ସେଇ ସବୁ ସାମର୍ଥ୍ୟ ରହିଛି। କିଛି ବିଶେଷ ସେଇ ପରିଚୟ, କିଛି ବିଶେଷ କିଛି ପରିବର୍ତ୍ତନ ହଉନି। ତାହାଠାରେ ଠିକ ସେଇଭଳିଆ ଗୁଣ ଏବଂ ଦୋଷ ଗୁଡ଼ାକ ମଧ୍ୟ ସେଇଭଳିଆ ବିଦ୍ୟମାନ ଅଛି। ପ୍ରୟାସ ଏବଂ ପ୍ରମାଦ ମଧ୍ୟ ସେଇଭଳିଆ ରହିଛି। ପ୍ରୟାସ କରୁଛି, ଡରୁଛି, ପ୍ରମାଦ ଭୟ ବି ମଧ୍ୟ ରହିଛି। ସଫଳତା ତଥା ବିଫଳତା ମଧ୍ୟ ରହିଛି। ଯେମିତି ଆଗରୁ ହାରୁଥିଲା, ଜିତୁଥିଲା, ଏବେ ମଧ୍ୟ ସେଇଭଳିଆ ହାରିବା ଜିତିବା ମଧ୍ୟ ଚାଲିଛି, କିଛି ଅସୁବିଧା ନାହିଁ। ଯଦି କେଉଁଠି କିଛି ପ୍ରଗତି ହୋଇଥାଏ, ତେବେ ତାହା ଏକ ବୃତ୍ତ ଆକାରରେ ସର୍କୁଲାର ଯାଉଛି, ଯୋଉ ମାନେ କ'ଣ ଷ୍ଟ୍ରେଟ୍ ଫରୱାର୍ଡ ଯାଉଛି, ଇରେକ୍ସନ ହେଇକରି ଯାଉନି, ପ୍ରୋଜେକ୍ସନ ହେଇକରି ଉପରକୁ ଯାଉନି, ସର୍କୁଲାର ଉପରେ ଧୀରେ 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 ଯାଉଛି, ଏଭଲ୍ୟୁସନର ପ୍ରୋସେସ ଯାଉଛି। ଖୁବ୍ ବେଶୀ ହେଲେ ସେଇ ବୃତ୍ତର ଯୋଉ ପରିଧିଟା ସମ୍ଭବତଃ କିଛି ବଢି ଯାଇଛି। ଯୋଉ ପେରିଫେରିଟା ଯୋଉ ଥିଲା, ସେ କ'ଣ କରୁଛି, ହୁଏତ ଟିକିଏ ମାତ୍ର ବଢି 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 ଯାଇଛି, କିନ୍ତୁ ସମ୍ପୂର୍ଣ୍ଣ କିଛି ହେଇନି। ପ୍ରାଚୀନ କାଳରେ ଋଷି ମୁନି ଏବଂ ଦାର୍ଶନିକଙ୍କ ତୁଳନାରେ ମନୁଷ୍ୟ ଯେ ଆଜି ଅଧିକ ଜ୍ଞାନ ଆହରଣ କରିପାରିଛି, ତାହା ମଧ୍ୟ କହିହେବ ନାହିଁ। କାରଣ ସେତେବେଳେ ବର୍ତ୍ତମାନ ମଧ୍ୟ ଆମେ ଏକବିଂଶ ଶତାବ୍ଦୀରେ ଠିଆ ହେଇକରି ସେଇ ପୁରାଣ ତାରି ଭିତରେ ରହୁଛୁ, ସେଇ କର୍ମକ୍ରିୟାରେ ରହୁଛୁ, ସେଇ ଧର୍ମ ଭିତରେ ବାନ୍ଧି ହେଇଛୁ, ସେଇ ଯୋଉ ଯାହାକୁ ବେଦ ଉପନିଷଦ ସେଇ ଜ୍ଞାନ ଭିତରେ ରହୁଛୁ, ରାମାୟଣ ମହାଭାରତକୁ ଆଲୋଚନା କରୁଛୁ, ବିଶେଷ କିଛି ଆମର ପ୍ରୋଗ୍ରେସ ହେଇନାହିଁ। ଏବଂ ପ୍ରଥମ ଏବଂ ପ୍ରାଚୀନ ଯୁଗର ପ୍ରଭୃତ ଶକ୍ତି ସମ୍ପନ୍ନ ଯୋଉ ତତ୍ତ୍ୱଦ୍ରଷ୍ଟା ବା ସାଧକମାନଙ୍କର ତୁଳନାରେ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ଆମର କିଛି ବିଶେଷ ପ୍ରୋଗ୍ରେସ ହେଇନାହିଁ। ଖାଲି ଆମେ ବହୁତ ବହୁତ ବଡ଼ ବଡ଼ କଥା କହୁଛୁ, ବଡ଼ ବଡ଼ ଭାଷଣ ଦଉଛୁ, ସାବିତ୍ରୀ, ଲାଇଫ ଡିଭାଇନ ସବୁ ପଢୁଛୁ, ଗୀତା ଭାଗବତ ସବୁ ଯାକ କରୁଛୁ, କିନ୍ତୁ ଦେଖିଲା ବେଳକୁ ଜ୍ଞାନ ଥିଲା କ'ଣ, ସେଇଟା ଅତୀତରେ ଲେଖା ହେଇଥିଲା, ବର୍ତ୍ତମାନ ବି ସେଇ ଜିନିଷ ଅଛି, ସେଇ ଜିନିଷ ସେତେବେଳେ ଥିଲା, ଆଜି ମଧ୍ୟ ବିଶେଷ କିଛି ତତ୍ତ୍ୱବିଦ୍ୟା ବା ମାନେ କ'ଣ ହଉଛି ପ୍ରଫେସିଜିମ୍ ଏସବୁ ଜିନିଷ ଆସିନି। ପ୍ରାଚୀନ ଯୁଗର ଶିଳ୍ପୀ ଏବଂ କାରିଗର ମାନେ ଯୋଉ କଳା ଏବଂ କାରିଗର କ୍ଷେତ୍ରରେ ଯେତେ ପରିମାଣରେ ନୈପୁଣ୍ୟ ଦେଖେଇଛନ୍ତି, ଆମେ କ'ଣ ହେଇଛି ସେଇ ଅନୁସାରେ ସେଇ ମୋନାଲିସାକୁ ଫଲୋ କରୁଛୁ, ଲିଓନାର୍ଡୋକୁ ଫଲୋ କରୁଛୁ, ମାଇକେଲ ଭିନ୍ସି, ଏଇ ସବୁ ଜିନିଷ ଭିତରେ ଆମେ ସବୁ ରହିଛୁ, ସେଇ ସିନେମା ଜେମ୍ସ ବଣ୍ଡ ତାରି ଭିତରେ ରହିଛୁ। କିନ୍ତୁ ଏବେ କ'ଣ ହଉଛି, ଯେତେ ଅତୀତ ଆମେ ସେ ବର୍ତ୍ତମାନ ସେକୁ ଖାଲି କପି କରୁଛୁ। ଯେଉଁ ସବୁ ପୁରାତନ ଜାତି ଏବଂ ସମୂହ ବର୍ତ୍ତମାନ ଭୂପୃଷ୍ଠରୁ ବିଲୁପ୍ତ ହେଇଗଲେଣି, ଯେଉଁ ସବୁ ପୁରାତନ ଜାତି ବା ସମୂହ, ଡାଇନୋସର, ଇଏ ସିଏ, ମାଷ୍ଟୋଡନ୍, ସ୍ଲଥ୍, ଏସବୁ ଯୋଉ ଜିନିଷ ସବୁ ଲୋପ ପାଇଗଲେଣି, ସେମାନେ ମଧ୍ୟ ବର୍ତ୍ତମାନର ମଣିଷ ପରି ମୌଳିକ ପ୍ରତିଭାର ପରିଚୟ ଦେଇଥିଲେ। ସେମାନେ ମଧ୍ୟ ତାଙ୍କର ମଧ୍ୟ ସେଇ ସମୟରେ ପ୍ରତିଭା ଥିଲା, ଯେଉଁମାନେ ସବୁ ଥିଲେ ସେମାନେ ସବୁ ଯାଇଥିଲେ। ଗୋଟିଏ ଲୋକ ବିଶ୍ୱ ବିଜୟ କରିଦେଇକରି ଗଲା ଆଲେକ୍ଜାଣ୍ଡାର, ତାପରେ ଆଉ ବିଶ୍ୱ ବିଜୟ କରି କେହି କରିନାହାନ୍ତି। ସେଇ ମଧ୍ୟ ହିଟଲର ହଉଛି ଗୋଟିଏ, ସେଇ ହଉଛି ମଧ୍ୟ ଡାରୱିନ ହଉଛନ୍ତି ଗୋଟିଏ, ତେଣୁ ସେ ସବୁ ସକ୍ରେଟିସ୍ ହଉଛନ୍ତି ଗୋଟିଏ। ବର୍ତ୍ତମାନ ଏତେ କରି କରି ନୋବେଲ ପୁରସ୍କାର ଇଏ ସିଏ ସବୁ ଯାକ କରି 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 କ'ଣ ହଉଛି, କେବଳ ତାକୁ ଆମେ କେବଳ କୌଣସି ପ୍ରକାର ରଖିଛୁ, କିନ୍ତୁ ବିଶେଷ କିଛି ନାହିଁ। ଯାହା ହେଇଛି କେବଳ ସେ ସର୍କଲଟା ଟିକେ ପେରିଫେରିଟା ବଢିଛି। ତାପରେ କହୁଛନ୍ତି ସେମାନେ ମଧ୍ୟ ବର୍ତ୍ତମାନର ମଣିଷ ପରି ମୌଳିକ ପ୍ରତିଭାର ମଧ୍ୟ ପରିଚୟ ଦେଇଥିଲେ, ବହୁତ ଜିନିଷ ସେମାନେ କରିଥିଲେ, ତାଙ୍କୁ ଆମେ ମଧ୍ୟ ଫଲୋ କରୁଛୁ। ବା ପିଥାଗୋରସ୍ ଥିଓରମ କୁହନ୍ତୁ, ଆଇନଷ୍ଟାଇନଙ୍କ କୁହନ୍ତୁ, ନ୍ୟୁଟନଙ୍କ କଥା କୁହନ୍ତୁ, ସବୁ ମଧ୍ୟ ଆମେ ପରିଚୟ ଦେଇଥିଲେ। କେବଳ ଉଦ୍ଭାବନ ବା ଜୀବନର ସମ୍ମୁଖୀନ ହେବାର କ୍ଷେତ୍ରରେ ଅନୁରୂପ ଶକ୍ତିମତ୍ତା ଦେଖାଇଥିଲେ। କେବଳ କ'ଣ ହେଇଥିଲେ, ନୂତନ ଉଦ୍ଭାବନ ଏବଂ ଜୀବନର ସମ୍ମୁଖୀନ ହେବାର କ୍ଷେତ୍ର ମଧ୍ୟ ସେ ଆମକୁ ଦେଖାଇଥିଲେ। ଏବଂ ଏହି ଦୃଷ୍ଟିରୁ ବିଚାର କଲି ଆଧୁନିକ ମନୁଷ୍ୟ ତାର ପୂର୍ବଜମାନଙ୍କ ଠାରୁ କିଛି ପରିମାଣରେ ଅଗ୍ରସର ହେଇପାରିଛି ବୋଲିକିରି କୁହାଯାଏ। ମାନେ ସେ ଯୋଉଠି ଛାଡ଼ିଥିଲେ ତା ଦେହରୁ ଆଉ ମାତ୍ର ପାଦେ ଦି ପାଦ ଯାଇଛି, କିନ୍ତୁ ସେମିତି କିଛି ବିଶେଷ ପ୍ରୋଗ୍ରେସ କରିନାହିଁ। କୌଣସି ମୌଳିକ ମାନେ ପ୍ରଗତିର କ୍ଷେତ୍ରରେ ନୁହେଁ, ମାତ୍ର ପରିଣାମ, ପରିସର ଏବଂ ପ୍ରଚୁରତାର କ୍ଷେତ୍ରରେ ଆଗକୁ ବଢି ଯାଇଛି ବୋଲିକିରି କହିବ। ପରିମାଣ, କ୍ୱାଣ୍ଟିଟି, ପରିସର, ଆଉ କ'ଣ ହଉଛି ପ୍ରଚୁରତାର, ତାହାରି କ୍ଷେତ୍ରରେ ଟିକେ ବଢି ଯାଇଛି ବୋଲି କୁହାଯାଏ। ତେବେ ଆପଣାର ପୂର୍ବଗାମୀ ମାନଙ୍କର ସିଦ୍ଧି ଗୁଡ଼ିକର ଉତ୍ତରାଧିକାର ରୂପରେ ପାଇଛୁ ବୋଲିକିରି ତାହା କହିବାକୁ ହେବ। ମୁଁ ଜଣକୁ ଭାରି ସୁନ୍ଦର ଭାବରେ ପଚାରିଲି, ମୁଁ କହିଲି ଆଜ୍ଞା ଆପଣ ଯାହା ହଉ ମାନେ ଜୀବନରେ ଭଲ କିଛି କଲେ, ଆଉ ଇଏ ଅନୁଷ୍ଠାନ ବଢେଇଲେ, ସବୁ ଏସବୁ ଜିନିଷ କଲେ, କିଛି କଲେ। ସେ କହିଲେ ନାଇଁ ଆମେ କିଛି କରିନୁ। ନା କ'ଣ ନା ଆମର ପୂର୍ବସୂରୀ ମାନେ କରିଦେଇଥିଲେ, ଆମେ କେବଳ ତାକୁ ଜଗିଛୁ, ଚେୟାରଟା ଧରିକିରି ବସି କିଛି କରିନୁ, ବରଂ ପ୍ରୋବ୍ଲେମ ଗୁଡାକ ଆସି ପହଞ୍ଚି ସେତେବେଳେ ବରଂ ଟିକେ ସ୍ମୁଥ ଥିଲା, ଜୀବନ ଟିକେ ଥିଲା, ସବୁ ସାଧକ ନଥିଲା, ସ୍ପିରିଚୁଆଲିଜିମ୍ ଟିକେ ଥିଲା, କିନ୍ତୁ ଆପଣମାନେ ମଧ୍ୟ ସବୁ ପ୍ରତି ମୁହୂର୍ତ୍ତରେ ଫେସ୍ କରୁଛନ୍ତି। ଜୀବଜଗତର ମଣିଷ ହିସାବରେ ଅର୍ଦ୍ଧ ଜ୍ଞାନ ବା ଅର୍ଦ୍ଧ ଅଜ୍ଞାନର ଯେଉଁ ସବୁ ସ୍ୱଭାବଗତ ଛାପଟି ତା ଉପରେ ମରା ହେଇ ରହିଛି, ଜୀବନ କସ୍ମିକ କାଳେ ସେହି ଛାପରୁ ବାହାରି ଚାଲି ଯାଇପାରିବ, ବର୍ତ୍ତମାନ ତା କ୍ଷେତ୍ରରେ କୌଣସି ନା କୌଣସି ସୂଚନା ଦେଖିବାକୁ ମିଳୁନି। ଯୋଉ ଛାପଟା ତାର ପଡ଼ିଥିଲା ସେଇ ଛାପକୁ ନେଇ ଆଗେଇଛି, ଆଉ ଛାପଟା ବଦଳିଯିବ ଇଏ ଜିନିଷ ମଧ୍ୟ, ଇଏ ସମ୍ଭାବନା ମଧ୍ୟ ବହୁତ ସମ୍ଭାବନା କମ ମିଳୁ, ଜମା ଦେଖିବାକୁ ମିଳୁନି। ଅଥବା ଆପଣା ଜୀବନରେ ହୁଏତ ଏକ ଉଚ୍ଚତର ଜ୍ଞାନର ବିକାଶ ସମ୍ଭବ କରିପାରିଲେ ମଧ୍ୟ ସେ ଆପଣାର ସେଇ ମନୋମୟ ବୃତ୍ତବାଡ଼କୁ ଯେ କେବେ ଭାଙ୍ଗିଦେବାକୁ ସମର୍ଥ ହବ ସେଭଳିଆ ଆଶାର ଅବକାଶ ନାହିଁ। ଯେତେ ପ୍ରୋଗ୍ରେସ କଲେ ବି ସେଇ ଯୋଉ ମେଣ୍ଟାଲ ଫେନ୍ସିଂ, ଯୋଉ ମନର ଯୋଉ ବାଡ଼, ଯୋଉ ସେଇ ଯୋଉ ପରିଧି, ତାକୁ ଡେଇଁ ପଡ଼ିବ, ତାକୁ ଭାଙ୍ଗିଦବ, ସେମିତି କିଛି ପରିଚୟ କାହିଁକି ତା ପାଖରେ ଆଉ ଦେଖାଯାଉ ନାହିଁ। ତେଣୁ ଆମେ ଆଉ ଗୋଟିଏ ଛୋଟ ପାରାଗ୍ରାଫ ଅଛି, ତାକୁ ଦେଖିବା, ପଢିବା। ଆଉ ଟିକେ ସମୟ ଅଛି, ତାକୁ ନବା, ପଢିବା। ହଁ, ସେ ନେକ୍ସଟ ପାରାଗ୍ରାଫ ଲେଖୁଛନ୍ତି, ହଁ, ଜନ୍ମାନ୍ତର ଗ୍ରହଣ ଭିତରେ ଏହିପରି ଆଧ୍ୟାତ୍ମିକ ବିବର୍ତ୍ତନର ନିମିତ୍ତ ହୋଇପାରିବାର ସମ୍ଭାବନା ନିହିତ ଅଛି। ଜନ୍ମାନ୍ତର ଗ୍ରହଣ ମାନେ ଏ ଜନ୍ମରେ ନହେଲେ ହୁଏତ ଆର ଜନ୍ମରେ ଜନ୍ମାନ୍ତର, ପୁନର୍ଜନ୍ମ, ଏସବୁ ଯୋଉ ଜିନିଷ କହୁଛନ୍ତି, କିଛି ସମ୍ଭାବନା ନିହିତ ଅଛି। ପୁନର୍ଜନ୍ମ ଗ୍ରହଣ କରିବା ଦ୍ୱାରା ହିଁ ଏହି ବିବର୍ତ୍ତନର ସମ୍ଭବ ହୋଇପାରେ। ଇଏ ଜନ୍ମରେ ଯାହା ନହେଲା ସିଏ ହୁଏତ ଆର ଜନ୍ମରେ ହେଇପାରେ, ପୁନର୍ଜନ୍ମ ଦ୍ୱାରା ହେଇପାରେ, ରିବାର୍ଥରେ ହେଇପାରେ। ଏଭଳି ଏକ ଅନୁମାନ କରିବା ଲାଗି ଆମେ ଅନେକ ସମୟରେ ପ୍ରଲୁବ୍ଧ ହଉ। ଏଥିରେ ନହେଲେ ଆର ଜନ୍ମ ହବ, କିଛି ତ କରିକରି ଗଲେ ହବ। ରାତି ସାରା ଯଦି ଆପଣମାନେ ଚାଲି ଚାଲିକରି କଟକ ପର୍ଯ୍ୟନ୍ତ ଯାଆନ୍ତି, ତାପରେ ତ ହୁଏତ କଟକରୁ ବସ୍ ଧରିକି ଯିବା ଆରମ୍ଭ କରିବେ। କିନ୍ତୁ ମୂଳରୁ ଯଦି ନଥାଇକି ଯଦି 500 କିଲୋମିଟର କଟକରୁ ଦୂରରେ ରହିଥିବେ, ନବରଙ୍ଗପୁରରେ ରହିଥିବେ, କୋରାପୁଟରେ ଥିବେ, ତାହେଲେ ଯାତ୍ରାଟା ତ ସେଇଠୁ ହବ। ତେଣୁ ଅନ୍ତତଃ ସେସବୁ ଜିନିଷ ଚିନ୍ତାକୁ ଛାଡ଼ି ଦେଇକରି ବିବର୍ତ୍ତନରେ କିଛି ବାଟ ଆଗେଇଲା ପରେ କ'ଣ ହବ, ଏଭଳି ଅନ୍ୟ ଅନୁମାନ କରିବା ପାଇଁ ଆମେ ପ୍ରଲୁବ୍ଧ ହଉ। ଏଇଠି ଆମ ପାଖରେ ବେଶ ଯୁକ୍ତିସଙ୍ଗତ ପରି ମଧ୍ୟ ମନେ ହୁଏ। ଆଉ ଏ ଜନ୍ମ ନହେଲେ ପୁନର୍ଜନ୍ମ ଦ୍ୱାରା ହବ, କିନ୍ତୁ ନଗଲେ କ'ଣ ହବ? ଇଭଲ୍ୟୁସନ ଛାଡ଼ିଦେବା ଯଦି ନ ଯିବା, ତେଣୁ ଆମକୁ ଯିବାକୁ ହିଁ ପଡ଼ିବ। ମାତ୍ର ଯଦି ଜନ୍ମାନ୍ତର ଗ୍ରହଣ ସତ ହୋଇଥାଏ, ଜନ୍ମାନ୍ତର ମାନେ ଅନ୍ୟ ଜନ୍ମ, ପୁନର୍ଜନ୍ମ ଯଦି ସତ୍ୟ ହେଇଥାଏ, ତେବେ ତାହା ଭିତରେ ଏହିପରି ଗୋଟିଏ ତାତ୍ପର୍ଯ୍ୟ ନିହିତ ହୋଇ ରହିଛି, ସେଥିରେ ଆଦୌ କୌଣସି ନିଶ୍ଚୟତା ମଧ୍ୟ ନାହିଁ। ପୁନର୍ଜନ୍ମ ଯଦି ସମ୍ଭବ ହୁଏ, ତାତ୍ପର୍ଯ୍ୟ ମଧ୍ୟ ଯୋଉଟା ତା ଭିତରେ ଅଛି ହେଇ ଉଠିବାର, କରିବାର, ରିଅଲାଇଜେସନ କରିବାର, ସେମିତି ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ, ସର୍ଟନିଟି ନାହିଁ। ଦେହାନ୍ତର ଗ୍ରହଣ ବିଷୟରେ ପ୍ରାଚୀନ କାଳରୁ କେତେ ଗୁଡ଼ିଏ ସିଦ୍ଧାନ୍ତ ଚଳି ଆସୁଛି। ଆଜି ନୂଆ ନୁହେଁ, ପ୍ରାଚୀନ କାଳରୁ ଏସବୁ ଜିନିଷ ଚଳି ଆସୁଥିଲା। ସେଗୁଡ଼ିକ ସମସ୍ତେ ତାହାର ଜୀବାତ୍ମା ପଶୁ ଜଗତରୁ ସର୍ବଦା ମନୁଷ୍ୟ ଜନ୍ମଗ୍ରହଣ କରିବାର ଏବଂ ପୁଣି ମନୁଷ୍ୟ ଦେହରୁ ପ୍ରାୟ ସେହି ପଶୁଜନି ମଧ୍ୟକୁ ଫେରିଯିବା ପ୍ରସଙ୍ଗ ଅନୁମାନ କରିଥିଲେ। ଯୋଉ ପ୍ରାଚୀନ ସଭ୍ୟତା କହିଥିଲା କ'ଣ, ପଶୁରୁ ମଣିଷ ଜନିକି ଆସିଛି, ମଣିଷ ପୁଣି ସେ ପରେ ପଶୁ ଜନିକୁ, ଏଇଭଳିଆ ଗୋଟେ ସମ୍ଭାବନା, ଅନେକ ସମ୍ଭାବନା ଭିତରେ ସିଏ ଗୋଟେ ସମ୍ଭାବନା ଥିଲା ପ୍ରାଚୀନ ଇଏ ଭିତରେ, ସିଦ୍ଧାନ୍ତ ଭିତରେ। ଭାରତୀୟ ଦର୍ଶନ ଏହା ମଧ୍ୟରେ କର୍ମବାଦର ବ୍ୟାଖ୍ୟାଟି ଆଣିକରି ଗଣ୍ଠାଇ ଦେଲା। ତା ସହିତ ପଶୁଜନରୁ ଜନ୍ମ ତିଆରି ହେଇଥିଲା, ପୁଣି ସେ ପଶୁଜନକୁ ଫେରି ଯାଉଛି। ଭାରତୀୟ ଦର୍ଶନ କଣ କଲା ନା କର୍ମବାଦ, କର୍ମ ଅନୁସାରେ ଫଳ ଯୋଉ ଜିନିଷ, କର୍ମବାଦକୁ ତାକୁ ଆଣିକି ଗଣ୍ଠେଇ ଦେଲା, ଯୋଡ଼ିଦେଲା। ତାପରେ କହୁଛନ୍ତି କେମିତି କଣ କଲା, ସତ୍କର୍ମ, କୃତ ସତ୍କର୍ମ ବା ଅକୃତ ଅସତ୍କର୍ମର ଫଳ ଭୋଗିବା ଲାଗି ଆମେ ଜନ୍ମ ଜନ୍ମାନ୍ତର ଗ୍ରହଣ କରୁ ତଥା ଅତୀତ ଜନ୍ମର ସଂକଳ୍ପ ଏବଂ ଚେଷ୍ଟାର ଫଳକୁ ଏହି ଜନ୍ମରେ ଭୋଗିବାକୁ ପଡେ ବୋଲି ଜାଣିଛୁ। ଯାହା କର୍ମ କରୁଛୁ ସେଇ କର୍ମ ଭୋଗିବୁ। ଯଦି ସତ୍କର୍ମ କରିଥାଉ ଭଲ ଫଳ, ଯଦି ଅସତ୍କର୍ମ କରିଥାଉ ଇଏ ଫଳ। ଯଦି ବିଗତ ଜନ୍ମର କିଛି ଆମର ଯଦି ଖରାପ କାମ କରିଥିବୁ ଏ ଜନ୍ମରେ ଭୋଗିବୁ। ବିଗତ ଜନ୍ମରେ ଭଲ କାମ କରିଥିଲେ ଏ ଯୋଉ କଣ ଯୋଉ ତିନି ପ୍ରକାର କହୁଛନ୍ତି, ସଞ୍ଚିତ, ପ୍ରାରବ୍ଧ ଆଉ କ୍ରିୟମାଣ କର୍ମ, ତାରି ଅନୁସାରେ ଆମର କଣ କରିବ ନା ଡେଷ୍ଟିନିଟା ଫିକ୍ସ ହବ, ଫଳ ମଧ୍ୟ ପାଇବା। ମାତ୍ର ଜୀବ ଯେ ଗୋଟିଏ ସୋପାନରୁ ସର୍ବଦା ପରବର୍ତ୍ତୀ ଉଚ୍ଚତମ ସୋପାନକୁ ଉନ୍ନୀତ ହୋଇଯାଉଥିବ, ସେଥିରେ କୌଣସି କଣ ଆରୋହଣାତ୍ମକ ବ୍ୟଞ୍ଜନାର ଇଙ୍ଗିତ ନଥିଲା। ତେଣୁ କହୁଛନ୍ତି କଣ, ଠିକ ଅଛି, ଗୋଟାଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଯିବ, ଖାଲି କର୍ମଫଳ, ନହେଲେ ପଶୁରୁ ମଣିଷ, ମଣିଷରୁ ପଶୁ, କିନ୍ତୁ ତା ଆପଣ ସୋପାନ ପରେ ସୋପାନ ହେଇକି ଯୋଉ ଆପଣଙ୍କୁ ଯିବେ, ଏସବୁର କୌଣସି ଇଙ୍ଗିତ ମିଳିନଥିଲା। କୋଉଠି? ପ୍ରାଚୀନ ଗ୍ରନ୍ଥରେ ଏପର୍ଯ୍ୟନ୍ତ କିଛି ମିଳିନଥିଲା। ତାପରେ କଣ ହଉଛନ୍ତି, ଆଚ୍ଛା, ସେଥିପାଇଁ କିଭଳି କୌଣସି ଆରୋହଣାତ୍ମକ ବ୍ୟଞ୍ଜନ ଇଙ୍ଗିତ ନଥିଲା ଏବଂ ସତ୍ତାର ଯେଉଁ ପ୍ରକାର ଏପର୍ଯ୍ୟନ୍ତ କେଉଁଠି ହେଲେ ଉନ୍ମେଷ ଲାଭ କରିନାହିଁ ବା ଭବିଷ୍ୟତରେ ଉନ୍ମେଷ ଲାଭ କରିବାକୁ ଅପେକ୍ଷା କରିଛି, ସେଭଳି କୌଣସି ଯୋନିରେ ଜନ୍ମଗ୍ରହଣ କରିବା ବିଷୟରେ ମଧ୍ୟ କୌଣସି କମ ଉଲ୍ଲେଖ କରାଯାଇଥିଲା। କେମିତି ହବ, କୋଉ ଯୋନିରେ ଜନ୍ମ ହବ, ଷ୍ଟେପିଂ ଫରୱାର୍ଡ କେମିତି ହବ, ଉଚ୍ଚତର ସୋପାନକୁ ଯିବ କେମିତି, ଏସବୁ ଜିନିଷର କୌଣସି ଉଲ୍ଲେଖ କରାଯାଇନଥିଲା। ଯଦି ଜଗତରେ ପ୍ରକୃତରେ ଏହି ବିବର୍ତ୍ତନ ଧାରା ଅଛି, ପଚାରୁଛନ୍ତି କ୍ୱେଶ୍ଚିନ୍ କହୁଛନ୍ତି, if this evolutionary process is possible, ଯଦି ଏକ୍ଜିଷ୍ଟ କରୁଥାଏ, ତେବେ ମନୁଷ୍ୟର ସୋପାନ ହେଉଛି ସେହି ପ୍ରକ୍ରିୟାର ସର୍ବଶେଷ ସୋପାନ। ସେମାନେ କଳ୍ପନା କରିଥିଲେ ଯେ ମଣିଷ ହେଉଛି ଶେଷ, ତାପରେ ଆଉ କିଛି ତାଙ୍କର ଧାରଣା, ତାଙ୍କର ଦୃଷ୍ଟିଭଙ୍ଗୀ ଆଉ ତାଙ୍କର କଳ୍ପନା କିଛି ନଥିଲା, ମଣିଷ ହେଉଛି ଶେଷ ଭୁବନ। କାରଣ ମନୁଷ୍ୟର ଜୀବନ ମଧ୍ୟରେ ହିଁ ପାର୍ଥିବ ତଥା ଶରୀରଗତ ଜୀବନର ବର୍ଜନ କୌଣସି ସ୍ୱର୍ଗଲୋକ କିମ୍ବା ନିର୍ବାଣର ନିଷ୍କୃତି ଲୋକ କରିବାର ଈପ୍ସିତ ଉଦ୍ଦେଶ୍ୟଟି ବେଶ ସିଦ୍ଧ ହୋଇପାରିବ। ସବୁଯାକ ମଣିଷ ଭିତରେ। କଣ ମଣିଷ ଭିତରେ? ସ୍ୱର୍ଗଲୋକ ହଉ, ନିର୍ବାଣ ହଉ, ଜୀବନର ବର୍ଜନ ହଉ, ସବୁଯାକ କେବଳ ମଣିଷ ଭିତରେ ବେଶ ସିଦ୍ଧ ହୋଇପାରିବ। ତାପରେ କହୁଛନ୍ତି ପ୍ରାଚୀନ ଦର୍ଶନ ଗୁଡ଼ିକରେ।
ଏହାର ଚରମ ଲକ୍ଷ୍ୟ ରୂପେ ପରିଦୃଷ୍ଟ ହେଇଥିଲା। ଏଇ ଯୋଉ ଜିନିଷ ଆମେ ଆଲୋଚନା କରିଥିଲୁ, ସବୁ ଯାକ ମଣିଷ ଭିତରେ ସୀମିତ, ସେଇଗୁଡ଼ା ସବୁ କଣ ଚରମ ଲକ୍ଷ୍ୟ ରୂପେ ପରିଦୃଷ୍ଟ ହେଉଥିଲା କୋଉଠି? ଆନ୍ସିଏଣ୍ଟ ଫିଲୋସଫିରେ। ଏବଂ ଜଗତ ମୂଳତଃ ଏକ ଅବିଦ୍ୟାର ଜଗତ ହୋଇଥିବାରୁ ଏବଂ ତାହାର ସ୍ୱଭାବରେ କୌଣସି ପରିବର୍ତ୍ତନର ସମ୍ଭାବନା ନଥିବାରୁ ବିଶ୍ୱଗତ ସମୁଦାୟ ଅସ୍ତିତ୍ୱକୁ ସ୍ୱଭାବତଃ କେବଳ ଏକ ଅବିଦ୍ୟାଗତ ସ୍ଥିତି ନ ହୋଇଥିଲେ ମଧ୍ୟ କେବଳ ଏହି ନିଷ୍କୃତି ଲାଭରୁ ଅତ୍ୟନ୍ତ ସମାଚୀନ ଭାବରେ ଭାବଚକ୍ରର ଯଥାର୍ଥ ଲକ୍ଷ୍ୟ ବୋଲି କୁହାଯାଇପାରିବ। ସେଇ ସମୟ ଭିତରେ ହେଇଥିଲା। କହୁଛନ୍ତି କଣ ନା କଣ ହେଇଛି, ଜଗତଟା ଅଛି ଭିତରେ କାହାର ନା ଅବିଦ୍ୟାର ଜଗତ। ଆଉ କଣ ହେଇଛି, ମୂଳତଃ ଅବିଦ୍ୟାର ଜଗତ ହେଇଥିବାରୁ ତାହାର ସ୍ୱଭାବରେ କୌଣସି ପରିବର୍ତ୍ତନର ସମ୍ଭାବନା ମଧ୍ୟ ନାହିଁ। ଅବିଦ୍ୟା ଭିତରେ ଅଛି, ତାରି ଭିତରେ କିଛି ବଢି ବଦଳିବ ନାହିଁ। ତେଣୁ ବିଶ୍ୱଗତ ସମୁଦାୟର ଅସ୍ତିତ୍ୱଟି, ଏଇ ଯୋଉ ଏକ୍ଜିଷ୍ଟାନ୍ସଟା, ସେ କଣ ହବ, କେବଳ ଏକ ଅବିଦ୍ୟାଗତ ସ୍ଥିତି ନ ହୋଇଥିଲେ ମଧ୍ୟ, ସମ୍ପୂର୍ଣ୍ଣ ଭାବେ ଅବିଦ୍ୟାଗତ ଅନ୍ଧକାରଗତ ସ୍ଥିତି ନ ହୋଇଥିଲେ ମଧ୍ୟ କେବଳ ତାହା ନିଷ୍କୃତି ଲାଭ, ନିଷ୍କୃତି ମାନେ ଗୋଟାରୁ କେବଳ ଏସ୍କେପ୍ କରିଯିବେ, ଗୋଟେ ଯୁଗରୁ ଖସିଯିବେ, ନିଷ୍କୃତି ମୁକ୍ତି ପାଇଯିବେ, ଅନ୍ତତଃ ସମାଚୀନ ଭାବରେ ଭାବଚକ୍ରର ଯଥାର୍ଥ ଲକ୍ଷ୍ୟ ବୋଲି ଆମେ କହିପାରିବା। ଭାରି ସୁନ୍ଦର ଜିନିଷ ଅଛି ଟପିକଟା, ଆକ୍ଚୁଆଲି ବହୁତ ବୁଝିଲା ଭଳିଆ ଜିନିଷ ରହିଛି, ବହୁତ ସୁନ୍ଦର ଟପିକ ଅଛି। ଯଦି ଆପଣଙ୍କ ପାଖରେ ବହି ଥିବ ତାକୁ କାଲି ପଢିବେ, ନହେଲେ କ୍ୟାସେଟଟାକୁ ବସିକି ରେକର୍ଡିଂଟାକୁ ଯଦି ପାରିବେ ଯଦି ଆଉଥରେ ଶୁଣିବେ। ତେଣୁ ପଶୁ, ସେ କହିବା କଥା ଯେମିତି ପଶୁ ଥିଲା, ପଶୁରୁ ମଣିଷ ଆସିଛି ଏବଂ ତାର ଉପପାଦ୍ୟ ହେଉଛି ମଣିଷ ପଶୁ ଭିତରକୁ ଫେରି ଯାଉଛି। କିଛି ବାଟ ତାକୁ ଆଲୋଚନା କରାଗଲା ଯେ କର୍ମଫଳ ଅନୁସାରେ ସେ ସବୁ କଣ କରୁଛି, ଭୋଗୁଛି। ତାକୁ କୁହାଯାଉଛି କଣ ନା ମଣିଷର ପରିସୀମା ଆଗରୁ ଯେମିତି ଥିଲା, ପଶୁ ମାନେ ମୈଥୁନ, ଆହାର, ନିଦ୍ରା ଏସବୁ ଯେମିତି ଥିଲା, ବର୍ତ୍ତମାନ ସେମିତି କିଛି ବିଶେଷ କିଛି ପରିବର୍ତ୍ତନ ହେଇନି। ଯଦି so far the finest animal ବୋଲିକରି କହୁଛନ୍ତି, ତାହେଲେ କଣ ହବ ନା ଗୋଟେ ସମୟରେ ଆପଣ ଜଙ୍ଗଲରେ ଏକୁଟିଆ ରହୁଥିଲେ, ଗୋଟେ ଚାଳିଆ କରି ରହିଥିଲେ, ବର୍ତ୍ତମାନ ଚନ୍ଦ୍ରମଣ୍ଡଳକୁ ଯାଇକରି ସେଠି ଗୋଟେ ସେଡ୍ କରିଛନ୍ତି। ଖାଲି ଏହା ହେଇଛି କଣ ନା ସାଇନ୍ସ ପ୍ରୋଗ୍ରେସ କରିଛି ଏତିକି ବାଟ ପର୍ଯ୍ୟନ୍ତ। ମଝିଆ ମଝି ରହିକିରି ଆପଣ ଗର୍ବ କରୁଛନ୍ତି, ମୁଁ ସବୁ ଯାକ ଏମିତି କରିଦେଇଛି, ସେମିତି କରିଦେଇଛି, ଏସବୁ କରିଛି, କିନ୍ତୁ ଦେଖିଲା ବେଳକୁ ପଶୁ ଯେମିତି ରହିକିରି କଣ ହଉଛି, ମାରପିଟ କରେ, ଝଗଡ଼ା କରେ, ଖାଇ ପିଇକିରି ବଞ୍ଚେ, ଆହାର ମୈଥୁନ ଭିତରେ ରହି ବଂଶ ବିସ୍ତାର କରେ, କେବଳ ସେଇଆ, ବର୍ତ୍ତମାନ କିନ୍ତୁ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଥିବା ଦାର୍ଶନିକ ମତ ଯାହା ବି ହଉ, ସେମାନଙ୍କର ମତ ଭିତରେ କହୁଛନ୍ତି ପୁରୁଣା ନୂଆ ଭିତରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ତାପରେ କହୁଛନ୍ତି ଯଦି ଇଭଲ୍ୟୁସନ, ଏ ଯୋଉ ବିଭିନ୍ନ ପ୍ରକାର ସିଦ୍ଧାନ୍ତ କଥା କହିଲେ, ପ୍ରାଚୀନ ସିଦ୍ଧାନ୍ତ ସର୍ବଦା ମଣିଷ ଜନ୍ମଗ୍ରହଣ କରୁଛି, ପୁଣି ପଶୁ ଭିତରକୁ ଫେରି ଯାଉଛି। ଆମେ ତାକୁ କଣ କଲୁ, ଆନ୍ସିଏଣ୍ଟ ଇଣ୍ଡିଆନ ଫିଲୋସଫି କର୍ମବାଦ ଭିତରେ ଯୋଡ଼ିଦେଲା। ତାପରେ କହିଲେ କଣ ନା ଯଦି ଭବିଷ୍ୟତରେ ଯଦି କହୁଛନ୍ତି ଯଦି ଏଇଟା ମଣିଷ ଜୀବନର ଶେଷ ହେଇଥାଏ, ତାହେଲେ ସେଇଭଳିଆ ମଧ୍ୟ ମଣିଷର ଅତିମାନସ ହେଇଗଲେ ତାପରେ ଶେଷ ହେଇଯିବ, ସେ ମଧ୍ୟ ରହିବ ନାହିଁ। ତେଣୁ ଆମର ଲକ୍ଷ୍ୟ ହେଉଛି କଣ, ପ୍ରାଚୀନ ଦର୍ଶନ ଯାହାକୁ ଭିତରେ ଆମେ ବିଶେଷ କରି ସେ ମଧ୍ୟ କମ୍ପେୟାର କରିଛନ୍ତି, ଯୋଉ ସାଇଣ୍ଟିଷ୍ଟ, ଯୋଉ ଦର୍ଶକ, ଯୋଉ କଣ ସ୍ପେକ୍ଟାକ୍ଟର, ଯୋଉମାନେ ପ୍ରଫେଟ, ସେମାନେ ଯାହା ଗ୍ରହଣ କରିଥିଲା ଆମେ ତାଙ୍କଠାରୁ ବିଶେଷ କିଛି ଯାଇନାହୁଁ, କେବଳ ଛଳନା କରୁଛୁ। ଅତଏବ ଆମର ଚରମ ଲକ୍ଷ୍ୟ କହୁଛି କେବଳ ଅବିଦ୍ୟା ଅଜ୍ଞାନ ଭିତରେ ଥାଇକିରି ଆମେ ସବୁ ବୁଲୁଛୁ, ବାସ୍ତବିକ ଜ୍ଞାନ ଭିତରକୁ ଯଦି ଆମେ ଆସିକିରି ପହଞ୍ଚେ, କେବଳ ନିଷ୍କୃତି ଲାଭକୁ ସେଇ ଅବିଦ୍ୟା ଭିତରେ ଥାଇ କେବଳ ନିଷ୍କୃତି ଲାଭ ସେତିକି କେବଳ ଚିନ୍ତା କରୁଛୁ, କିନ୍ତୁ ବାସ୍ତବିକ ଯୋଉ ମଣିଷର ଭାଗ୍ୟ ତାହାରି ଭିତରେ ଆମେ ଯାଉନୁ। ସିଏ ହଉଛି ଆଜି ହଉଛି ଏଇ ଯୋଉ ଦୁଇଟା ପୃଷ୍ଠା ଆଲୋଚନା ହେଲା, ତାର ହଉଛି ସାରାଂଶ ହଉଛି ଏଇଭଳିଆ। ତେଣୁ ବର୍ତ୍ତମାନ ଆମେ ଯିବା ସାବିତ୍ରୀ ମଧ୍ୟକୁ ଆମେ ଯିବା। ଆଜି ଆମେ ଯାହା ପଢିବା ସାବିତ୍ରୀର page number 577, towards the black void. ତେଣୁ ଯୋଉ ଗତାନୁଗତିକ ଧାରାରେ ଆମେ ଯିବା। ଆସନ୍ତାକାଲି ଦିୱାଲି, ତେଣୁ ହାପି ଦିୱାଲି ସମସ୍ତଙ୍କୁ। ଯଦି ଦିୱାଲିରେ ଆପଣ କିଛି ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ଭାବରେ ଘରେ ସବୁ କ'ଣ କ'ଣ ସବୁ ଥିବ, ଯଦି ଆପଣମାନେ ରହିପାରିବେ ତ ଭଲ, ନଚେତ କାଲି ଯଦି ଆପଣ ଚାହିଁବେ ତାକୁ କ୍ୟାନସଲ୍ କରିଦେଇ ପାରନ୍ତି। ଆହୁରି ଆଗକୁ ନଭେମ୍ବର 17, ନଭେମ୍ବର 24 ଆସୁଛି। ନଭେମ୍ବର 17 ତାରିଖ ଆମେ ମୃତ୍ୟୁ ଉପରେ ଆଲୋଚନା କରିଛନ୍ତି। ନଭେମ୍ବର 17ରେ ଆମେ ଚିନ୍ତା କରୁଛନ୍ତି ମାଙ୍କର ଅବତାର ଗ୍ରହଣ ଉପରେ ଗୋଟିଏ ଆଲୋଚନା କରିବା ପାଇଁ ଆମେ ଚିନ୍ତା କରିବା, ସ୍ପେଶାଲାଇଜେସନ ଗୋଟେ କରିବା ମାଙ୍କ ଉପରେ, କେବଳ ପ୍ରେମର ଅବତାର ଉପରେ ଆମେ ଚିନ୍ତା କରିବା 17 ତାରିଖ ଭିତରେ। ସମସ୍ତେ ଯେତେବେଳେ ପୃଥିବୀରେ ମାଙ୍କର ସେଇ ଯୋଉ ମାନେ ଯୋଉ କଣ ଫେରିଯିବା ବୟସକୁ ଯେତେବେଳେ ସମସ୍ତେ ପାଳନ କରୁଛନ୍ତି, ଆମେ ତାଙ୍କର ଗୋଟେ ସ୍ପେଶାଲ ଗୋଟେ କିଛି ଗ୍ରହଣ କରିବା 17 ତାରିଖ। ଆସନ୍ତାକାଲି ଆପଣମାନଙ୍କୁ ଯଦି ସମୟ ହବ, ଯଦି ପରମିଟ୍ କରିପାରିବ, କାରଣ ଚାରିଆଡ଼େ ତ ଦିୱାଲି ଓ ହାଲ୍ଲା ବିଶେଷ ନହେଲେ ବି ତ ଆପଣମାନେ ଅଦରୱାଇଜ ଏନଗେଜ୍ ହେବେ। ତେଣୁ ଯଦି ଆପଣଙ୍କୁ ସୁବିଧା ହବ ତ ଆପଣ କଣ୍ଟିନ୍ୟୁ କରିବେ, ନଚେତ କାଲି ଆପଣ ମଧ୍ୟ ବ୍ରେକ୍ କରିଦେବାର କୌଣସି ଅସୁବିଧା କିଛି ନାହିଁ। ତେଣୁ ଅନ୍ତତଃ ଆମେ ଆଜି ଗୋଟେ ସୁନ୍ଦର ଯୋଉ ଆଲୋଚନା ବିଷୟ ଭିତରକୁ ଯିବା, ତା ପୂର୍ବରୁ ଗୋଟେ ଛୋଟିଆ ଭଲ କାହାଣୀଟିଏ ଗୋଟେ ଆଲୋଚନା କରିକିରି ଆମେ ତା ଭିତରକୁ ଯିବା। ଗୋଟେ ସମୟରେ ଭାରି ସୁନ୍ଦର କାହାଣୀ, ଭାରି ସୁନ୍ଦର କାହାଣୀ। ଅନେକ ବର୍ଷ ପୂର୍ବରୁ ଏ ଷ୍ଟୋରି ମୁଁ କହୁଥିଲି, ତାପରେ ଭୁଲି ଯାଇଥିଲି, ହଠାତ୍ ମୋର ଏବେ ମନେ ପଡ଼ିଗଲା। ତେଣୁ ମୁଁ ତାକୁ ଭାବୁଛି କହିଦେବା, କାରଣ ଭୁଲି ବାଲି ଗଲେ ଆଉ କହିହେବନି।
ଅନେକ ବର୍ଷ ପୂର୍ବରୁ ଯେତେବେଳେ ମଣିଷ ଥିଲା, ବଡ଼ ଶାନ୍ତିରେ ଥିଲା, କିଛି ଅସୁବିଧା ନଥିଲା, ଦୁଃଖ ଯନ୍ତ୍ରଣା ଚିନ୍ତା ଦୁଶ୍ଚିନ୍ତା ଏଗୁଡ଼ା ସବୁ କିଛି ନଥିଲା। ତାରି ଭିତରେ ବୁଲୁଥିଲା, ହସୁଥିଲା, ଖେଳୁଥିଲା, ମାନେ ତା ଭିତରକୁ କୌଣସି ନେଗେସନ ପଶି ନଥିଲା, ସେ ଶାନ୍ତିରେ ଥିଲା। ୟାକୁ ସବୁ ଦେଖି ସାରିଲା ପରେ ଦେବତା ମାନେ ଈର୍ଷା କରିବା ଆରମ୍ଭ କଲେ। କାରଣ ଦୁଇଟା ରୂପ ଜାଣିଛନ୍ତି, ଗୋଟେ ଷ୍ଟାଟିକ ରୂପ, ଗୋଟେ ହେଉଛି ଡାଇନାମିକ ରୂପ। ଷ୍ଟାଟିକ ରୂପ କାହାର ନା ଦେବତାଙ୍କର, ତାଙ୍କର କିଛି କରିବାର ନାହିଁ, ପ୍ରମୋସନ ପାଇଗଲେ, ସେଇଠି ଯାଇକି ତାଙ୍କର ରହିଗଲେ। କିନ୍ତୁ ଡାଇନାମିକ ରୂପରେ ଦୁଃଖ ଯନ୍ତ୍ରଣା ସହିତ ଆପଣ ହସୁଛନ୍ତି, ଖେଳୁଛନ୍ତି, ଇଏ କରୁଛନ୍ତି, ଡିଆଁ ମାରୁଛନ୍ତି, ସବୁ ଯାକ ଖୁସିରେ ଅଛନ୍ତି। ତେଣୁ ଦେବତା ମାନେ କ'ଣ କଲେ ନା ମଣିଷମାନଙ୍କୁ ସହି ପାରିଲେ ନା, କାରଣ ଏତେ ଖୁସିରେ କେମିତି କ'ଣ ଅଛନ୍ତି, ମାନେ ତାଙ୍କ ପାଖରେ କିଛି ନଥାଇକିରି ଗୋଟେ ସାଧନା କରୁଛନ୍ତି, କ'ଣ ସେ ଡିଲାଇଟ୍ ଅଫ୍ ଏକ୍ଜିଷ୍ଟାନ୍ସ ଆସିବ, ବ୍ଲିସ୍ ଆସିବ, ସେମାନେ ଦେବତା ହେବେ, ସେ ତ ଅଲଗା କଥା। ବର୍ତ୍ତମାନ ଗୋଟେ ଆଲୋଚନା ଗୋଟେ ଲେଖିକିରି ନେଇକି ଦେଇକି ଆସିଲି, ଅତିମାନସ ପୂର୍ଣ୍ଣ ଯୋଗ ଗୋଟେ ଟପିକ ଆଲୋଚନା କରି ଗୋଟେ ସ୍ମରଣିକା ଗୋଟାକୁ ଦେଇକିରି ବର୍ତ୍ତମାନ ଜଷ୍ଟ ପଠେଇକିରି ଆସିକିରି ପହଞ୍ଚିକିରି ଆପଣଙ୍କର କ୍ଲାସ୍ ନେଉଛି। ତେଣୁ ସେ କହୁଛନ୍ତି କ'ଣ ନା ଏଇ ଯୋଉ ଅତିମାନସ ଏସବୁ ଜିନିଷ ସେ ତାଙ୍କ ମୁଣ୍ଡରେ ମାନେ କ'ଣ କହୁଛନ୍ତି, ମାନେ ସେମାନେ ସବୁ କଣ ଗୋଟେ ଷ୍ଟାଟିକ ଅବସ୍ଥା, ଇଏ ହେଉଛି ଡାଇନାମିକ ଅବସ୍ଥା, ତାରି ଭିତରେ ଡେଉଁଛନ୍ତି, ଖେଳୁଛନ୍ତି, ଏସବୁ ଜିନିଷ ହେଉଛି। ତେଣୁ ସେମାନେ ଈର୍ଷା କଲେ। ଈର୍ଷା କରିକିରି କ'ଣ କରିବେ ନା ମଣିଷ କେମିତି ତା ଭିତରକୁ କ'ଣ ହବ, ଯେମିତି ଆପଣଙ୍କୁ କିଛି ଦିନ ପୂର୍ବରୁ କହୁଥିଲେ ସୁଖ ରସ ଦୁଃଖ ରସ ପିଇଲେ କିନ୍ତୁ ତା ଭଗବାନ ତିଆରି କଲେ ଯୋଉ କାରିଗର, ସେ କେମିତି କେମିତି ଓଲଟା ହେଇଗଲା। ତ ଯାହା ହଉ, ଯେତେବେଳେ ତାକୁ ଈର୍ଷା କଲେ, ମଣିଷ ତ ଆଉ ଜାଣିନି, ସେ କ'ଣ କରୁଛି, ଏମିତି ଖୁସି ବାସରେ ଡେଉଁଛି, ଆନନ୍ଦରେ ଅଛି, ସମୟ କଟଉଛି। ଆଉ ତେଣୁ ଦେବତା ମାନେ କହିଲେ ନା ଆଙ୍କ ଉପରେ ଗୋଟେ କିଛି ଇମ୍ପୋଜ କରିଦେବା, ଗୋଟେ ସୋଦ୍ୱାର ତାଙ୍କର କ'ଣ ଯୋଉ ମାନେ ଚିରହରିତ ହେଇଯାଇଛନ୍ତି, ହସୁଛନ୍ତି, ସେ ହସଟା ତାଙ୍କର କ'ଣ ହେଇଯିବ, କନଫାଇଣ୍ଡ ହେଇଯିବ, ଦୁଃଖରେ ପରିଣତ ହେଇଯିବ। ଏମିତି ଭାବିକରି ଗୋଟାଏ ଦିନ ସକାଳେ, ଗୋଟେ ସକାଳେ କୁହୁଡ଼ିଆ ସକାଳ, ଏଇଭଳିଆ ଗୋଟେ ଅବସ୍ଥା ଭିତରେ ଗୋଟେ ମଣିଷଟେ ଚାଲି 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 ଯାଉଛି, ଆନନ୍ଦରେ ବୁଲି ବୁଲି ଯାଉଛି, ତାର କିଛି ଦୁଃଖ ନାହିଁ, ଦୁଶ୍ଚିନ୍ତା ନାହିଁ, ତାର ଆରାମରେ ଚାଲି ଚାଲି ଯାଉଛି। ଏଇ ସମୟରେ ଜଣେ ଦେବତା ଆସିକରି ପହଞ୍ଚିଲେ ଗୋଟେ ଗଛ, ସେତେବେଳେ ବିଶେଷ ବେଶୀ ଲୋକ ନଥିଲେ, କିଛି ମାନେ ଇଏ ନଥିଲା, କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି, ରାସ୍ତା ଦେଖାଯାଉନି। ସିଏ କ'ଣ କଲେ, ଗୋଟେ ସୁନ୍ଦର ବକ୍ସଟା ଜାଣୁଥିବେ, ତାକୁ ସୁନ୍ଦର ଭାବରେ ପ୍ୟାକିଂ ଫ୍ୟାକିଂ କରିଦେଲା। ପ୍ୟାକିଂ କରିଦେଇକରି ତା ଚଲା ପଥରେ ସେ ଯୋଉ ରାସ୍ତାରେ ଯାଉଛି, ସେ ଗଛ ତା ରାସ୍ତା ଉପରେ ଥୋଇ ଦେଇକରି ପାଖରେ ଗୋଟେ ଗଛ ଥିଲା, ସେଠି ଲକ୍ଷ୍ୟ କଲେ, ଦେଖିଲା କ'ଣ ହଉଛି। ସେଠୁ ଏ ଲୋକଟି ଯାଉଥିଲା, ସେ ପର୍ଯ୍ୟନ୍ତ ଯାଉଥିଲା, ଯେତେବେଳେ ସେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନଥିଲା। କାରଣ ଯେମିତି କଳି ପଶିଲା ବୋଲିକରି ଆପଣଙ୍କୁ ପ୍ରାରବ୍ଧ କଳି ଏସବୁ ଜିନିଷ ଆପଣଙ୍କୁ ମୁଁ କହିଛି, ଶ୍ରୀ ଅରବିନ୍ଦ କଳି ଯୁଗର ଅବତାର ଆପଣମାନେ ଯାଇଛନ୍ତି। ସେ ବ୍ରାହ୍ମଣ ଚାଷ କଲାବେଳେ ଯୋଉ ମାଡ଼ଗୋଳ ଆରମ୍ଭ କଲେ, ଜମି ମୋର, ଅତଏବ ସମ୍ପଦ ମୋର, ସେ କହୁଛି ମୁଁ ତାକୁ କିଣିଛି, ଚାଷ କରି ଜନ୍ମ ମୋର। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଲୋକଟା କ'ଣ କଲା, ଯାଉଥିଲା, କିଛି ଅସୁବିଧା ନଥିଲା। ଯେତେବେଳେ ଯାଇକରି ପହଞ୍ଚୁଛି, ତା ଭିତରେ ଯେତେବେଳେ କ'ଣ ହଉଛନ୍ତି, ଯେତେବେଳେ ଡିଗ୍ରେଡେସନ ଯେତେବେଳେ ପଶୁଛି, ଯେତେବେଳେ ତା ଭିତରେ ଅପଶକ୍ତିର ପଶିବା ଆରମ୍ଭ କରୁଛି, ସେତେବେଳେ ସେ କଣ କରୁଛି, ଦେବତା ମାନେ ଆଡ଼େ ବସିକରି କ'ଣ କରୁଛନ୍ତି, ତାର ପ୍ଲାନ୍ କରୁଛନ୍ତି। Pain is the signature of ignorance, attesting the secret gods denied by life. Life ମନା କରୁଛି, କିନ୍ତୁ ଆଟେଷ୍ଟେସନ ସରିଲାଣି, ଆପଣଙ୍କୁ ଭୋଗିବାକୁ ପଡ଼ିବ ହିଁ ପଡ଼ିବ। କାହାର ନା ସିଗ୍ନେଚର ଅଫ୍ ଇଗ୍ନୋରାନ୍ସ, ଧରି ନେଇଛୁ, ଗ୍ରହଣ କରି ନେଇଛୁ, ତାରି ଭିତରେ ଆମେ କ'ଣ କରୁଛୁ ନା ବସିକି ରହିଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ କ'ଣ ହେଲା ନା ସେଇ ଯୋଉ ବକ୍ସଟା ଥୁଆ ହେଇଥିଲା, ତାରି ପାଖରେ ଯାଇକରି ସେ ମଣିଷଟା ପହଞ୍ଚିଗଲା, ତାର ଦୃଷ୍ଟିଟା ପଡ଼ିଗଲା, ରାସ୍ତା ମଝିରେ ଥୁଆ ହେଇଛି, ଦେଖିଦେଲା, ଭାରି ସୁନ୍ଦର ବକ୍ସ ଅଛି, ବହୁତ ଆକର୍ଷଣୀୟ, ବହୁତ ଆଟ୍ରାକ୍ଟିଭ, ତାକୁ ଦେଖିଦେଲା। ଦେଖିଦେଇ ସାରିକିରି କ'ଣ କଲା, ସେ ଭାବିଲା, ଯେତେବେଳେ ଠିକ ଠାକ ଥିଲା, ଯେମିତି ଆପଣଙ୍କ ଭାଷାରେ ଇଏ ସବୁ ଠିକ, ଯେମିତି କଳି ନ ପଶିଥିଲା, ସେ ତାର ତା ବାଟରେ ଚାଲି ଯାଉଥିଲା। ସେ ଯେତେବେଳେ ଦେଖିଲା, ଆରମ୍ଭ କଲା, ଗୋଟେ ସୁନ୍ଦର ବକ୍ସଟା ଅଛି, ତାର ଭିତରକୁ ସେ କ'ଣ କଲା ନା ଧୀରେ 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 ମଣିଷଟା ଗୋଟିଏ ନାରକୀୟ ଲୀଳା ମଧ୍ୟକୁ ପଶିଗଲା। ସେ ଯୋଉ ଲୀଳା କରୁଥିଲା ତାକୁ ଛାଡ଼ି ଗୋଟେ ନେଗେସନ ଭିତରକୁ ପଶିଯିବା ଆରମ୍ଭ କଲା। ତେଣୁ କ'ଣ କଲା, ଆଡ଼କୁ ସାଡ଼କୁ ଚାହିଁଲା, ଗୋଟେ ସୁନ୍ଦର ବକ୍ସଟା, ସେ ବକ୍ସଟାକୁ କ'ଣ କଲା, ଦେଖିଲା କେହି ଦେଖୁନାହାନ୍ତି, ତାକୁ ଧରିକିରି ଘରକୁ ନେଇ ଚାଲି ଆସିଲା। ଦେବତା ଉପରେ ଯାଇକି ଲକ୍ଷ୍ୟ କରୁଥିଲେ, କହିଲେ ଯାହା ହଉ, ମୋର ମାନେ ଯୋଉ ଏକ୍ସପେରିମେଣ୍ଟ କରୁଥିଲି, ମୁଁ ଯୋଉ କାମ କରିବାକୁ ଆସିଲି, ମୋ କାରନାମାଟା ବର୍ତ୍ତମାନ ସକ୍ସେସଫୁଲ ହେଇଗଲା। ଯାହା ହଉ, ଦେବତା ରହିଗଲେ ସେଠି, ଆଙ୍କ ହାତରେ ଧରେଇ ଦେଇକିରି ବସିଲେ। କ'ଣ ବର୍ଡନ ଅଫ୍ his ଫେଟ୍, ଆପଣ ଯୋଉ ଆଗରୁ ଯୋଉ କହିଥିଲି, man the leader here with an uncertain mind, alone who stares at the future's covered face, man lifted up the burden of the his fate. ମଣିଷର ବହୁତ ଭଲ ଜିନିଷ ଥିଲା, କ'ଣ ହଉଛି ଲିଡର here, ଏଠି ହଉଛି ଲିଡର, ସମସ୍ତେ ତାର ଫଲୋଅର ଅଛନ୍ତି। କ'ଣ ହଉଛି ତା ଭିତରେ ହଉଛି କ'ଣ, alone stares at the future's covered face, ଭବିଷ୍ୟତକୁ କେବଳ ଯୋଉ ଆବୃତ ହେଇଛି ଭବିଷ୍ୟତର ମୁହଁକୁ ତାକୁ ଦେଖିପାରିବ ମଣିଷ। କିନ୍ତୁ ତାର ଦୁଇଟା ନେଗେସନ ଅଛି, ଗୋଟାଏ ହଉଛି କ'ଣ, ୱିଥ୍ ଆନ୍ ଅନସର୍ଟନ ମାଇଣ୍ଡ, ମନଟା ହଉଛି ଅନିଶ୍ଚିତ। ସେକେଣ୍ଡ ନେଗେସନ ହଉଛି କ'ଣ, lifted up the burden of his fate, ଭାଗ୍ୟକୁ କ'ଣ କରିଛି ନା କାନ୍ଧରେ ବୋହି ବୋହିକିରି ନଉଛି। ତେଣୁ କହିଲେ ନା, he who hath wife and children hath given hostage to fortune. John Donne, ମାନେ ଯୋଉ ବେକନ ଲେଖିଛନ୍ତି, ଫ୍ରାନ୍ସିସ୍ ବେକନଙ୍କ ବିଷୟରେ ଲେଖିଲେ, he who hath wife and children hath given hostage to fortune. ଯାହାର ପରିବାର, ଘର ସଂସାର, ପିଲା ଛୁଆ ଅଛି, ସେ କ'ଣ କରିଛନ୍ତି ନା ଭାଗ୍ୟ ପାଖରେ ବଳି ଦେଇଛନ୍ତି, ଭାଗ୍ୟକୁ ଆଣିକି ଘରେ ପୂଜା କରିବା ଆରମ୍ଭ କରୁଛନ୍ତି ନିୟତି। ଯାହା ହଉ, ଇଏ ନେଇକି ତା ଘର ଭିତରକୁ ଆସିଗଲା, କିଛି ଦିନ ରହିଲା, ନାହିଁ ବାହାରେ ଲୋକ କେହି ନାହାନ୍ତି, କେହି ଦେଖିନାହାନ୍ତି, ଜାଣିନାହାନ୍ତି।
ସିକ୍ୟୋର୍ଡ ହେଇଗଲା ଯେ ସେ ବର୍ତ୍ତମାନ ଯାହାକୁ ନେଇ ଆସିଲା ତା ଭିତରେ କିଛି ସମସ୍ୟା ନାହିଁ। ତେଣୁ ଏମିତି କରି ଆରାମରେ ବସିଲା। ତେଣୁ ଏଇଆ ଭାବି ଭାବିକି ସେତେବେଳେ ରଖିଲା, ଆକୁ ଆଣିଲା। କିଛି ଦିନ ଗଲା ପରେ ତାର ଭିତରେ ଗୋଟେ କ୍ୟୁରିଓସିଟି, ଗୋଟେ କୌତୁହଳ ତା ଭିତରେ ଜନ୍ମ ହେଲା ଯେ ଆ ଭିତରେ କ'ଣ ଅଛି। କେହି ତ ନାହାନ୍ତି ବର୍ତ୍ତମାନ କମ୍ପ୍ଲେନ୍ କରିବାକୁ ନାହିଁ, ପୋଲିସ ବି ଆସୁନି ଖୋଜିବା ପାଇଁ, ଯାହାର ହଜିଛି ସିଏ ମଧ୍ୟ କ'ଣ ସିବିଆଇ ପାଖକୁ ଯାଉନି, କିଛି କରୁନି, କ'ଣ ଅଛି ତା ଭିତରେ ଖୋଜିବା। ତେଣୁ ଏଇଆ ଭାବିକିରି ସେଠୁ ସେ କ'ଣ କରିଛି, ସେ ଯୋଉ ଖୋଲିବାକୁ ଯାଉଛି, ଯେତେବେଳେ ତା କଭରଟାକୁ ଯୋଉ ଆପଣ ଯୋଉ ଗିଫ୍ଟ ପ୍ୟାକ୍ କରନ୍ତି, ସେ ଯୋଉ ଉପର କାଗଜଟାକୁ ଯେତେବେଳେ ଚିରିଦେଲା, ସେତେବେଳେ ଲେଖା ହେଇଛି don't open, ଖୋଲ ନାହିଁ। କିନ୍ତୁ ତା ଭିତରେ ତ ମୁଁ ଆଣିଛି, ଏଟା ତ ହେଉଛି ମୋର, ଆଉ ତ କେହି ଖୋଜିବାକୁ ନାହିଁ। ଆଉ ତେଣୁ କ'ଣ କଲା, ଖୋଲିଦେଲା। ଖୋଲିଦେଲା ବେଳକୁ ଭାରି ବଢ଼ିଆ ଜିନିଷ ବାହାରିଲା, ଆନନ୍ଦ, ହସ, ସବୁ ଅମୃତମୟତା, ସବୁ ଯାକ ଖୁସି। ତାକୁ ଧରିଲା ଆଉ କହିଲା ବଢ଼ିଆ ଜିନିଷ। ଆଉ ସେ ଉପରେ ଲେଖା ହେଇଥିଲା ଖୋଲ ନାହିଁ। ଖୋଲିଲା, ହେଲା ପ୍ରଥମ ଦିନ କିଛି ଦିନ ଚାଲିଗଲା। ତାପରେ ସେଠୁ କ'ଣ କଲା, କିଛି ଦିନ ଯାଇସାରିଲା ପରେ, କିଛି ବର୍ଷ କିଛି ଦିନ ଯାଇସାରିଲା ପରେ ତାର ଇଚ୍ଛା ହେଲା ଯେ ତା ଭିତରେ ଯୋଉ ସେକେଣ୍ଡ ଚାମ୍ବର, ତା ଭିତରେ ଟୋଟାଲ ଚାରୋଟି ଚାମ୍ବର ଥିଲା, ସେକେଣ୍ଡ ଚାମ୍ବରଟା ଖୋଲିଲା। ସେକେଣ୍ଡ ଚାମ୍ବରଟା ଖୋଲିଲା, ତା ଭିତରେ ଗୋଟେ ସ୍ପିରିଟ୍ ଆସିଲା, ଗୋଟେ ସ୍ପୃହା ଆସିଲା, ଗୋଟେ ସୁନ୍ଦର ଲାଗିଲା, ତାକୁ ଭାରି ମଜା ଲାଗିଲା, ଡେଇଁବାକୁ ଇଚ୍ଛା ହେଲା, ସବୁ ଭାରି ବଢ଼ିଆ ଲାଗିଲା। ତେଣୁ କ'ଣ ହେଲା, ଏନ୍ଜୟ କଲା। କିଛି ଦିନ ଚାଲିଗଲା, କିଛି ବର୍ଷ ଚାଲିଗଲା। ତାପରେ ଇଚ୍ଛା ହେଲା ତୃତୀୟଟାକୁ ଖୋଲିବ। ତୃତୀୟଟାକୁ ଯେତେବେଳେ ଖୋଲିବା ଆରମ୍ଭ କଲା, ସେତେବେଳେ ମଧ୍ୟ ସେଇ ଜିନିଷ ଲେଖା ହେଇଛି don't open this chamber. କିନ୍ତୁ ସେ ଖୋଲିଲା। ଖୋଲିଲା ବେଳକୁ ଦେଖୁଛି କ'ଣ ରହୁଛି ନା ଭିତରେ ଦେଖିଲା ବେଳକୁ କ'ଣ ନା କିଛି କିଛି ହସ ମିଶ୍ରିତ କାନ୍ଦ। ଆଉ କ'ଣ ହେଇଛି ନା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ଅଧା କୁହୁଡ଼ି ଆଉ ଅଧା ଅନ୍ଧାର ଅଧା ଆଲୁଅ, ଆଉ ଏଇଭଳିଆ ଛାଇ ଆରି ଭିତରେ ସବୁ ଦେଖିବା ଆରମ୍ଭ କଲା। ତାପରେ ବସି ଭାବିଲା ଚଳିବ, କାହିଁକିନା ଦିଟା ତ ଆନନ୍ଦଟା ପ୍ରଥମେ ଆନନ୍ଦ ଦେଇଛି, ଦ୍ୱିତୀୟଟା ମଧ୍ୟ ଡିଆଁ ଡେଇଁ କରିଛି, ତୃତୀୟଟା ମଧ୍ୟ ଏଟା ଚଳିବ। ତାପରେ ସେଠୁ କ'ଣ କରୁଛି, କିଛି ବର୍ଷ ଚାଲି ଯାଇ ସାରିଲା ପରେ ଯେତେବେଳେ କ୍ଳାନ୍ତ ଶ୍ରାନ୍ତ ହେଇଯାଉଛି, ଏକୁଟିଆ ହେଇଯାଉଛି, ସେତେବେଳେ ତାର ମନେ ପଡୁଛି ଦେଖିବା ତିନିଟା ତ ଚାମ୍ବର ଖୋଲି ସାରିଲେଣି, ଚତୁର୍ଥ ଚାମ୍ବର ଖୋଲିଲେ କ'ଣ ବାହାରିବ। ଯାଉଛି ଖୋଲିବା ପାଇଁ, ସେଥିରେ ଦୁଇଥର ଲେଖା ହେଇଛି don't open, don't open, don't open. କିନ୍ତୁ ତାର କ୍ୟୁରିଓସିଟି, ତିନିଟା ତ ଖୋଲି ସାରିଲେଣି, ତିନିଟା ସେଇ don't open, don't open, ମୋର ତ ସବୁ ଯାକ ଭଲ ହଉଛି, ଚତୁର୍ଥଟା ଖୋଲିଲେ କ'ଣ ହବ। ଖୋଲିଦେଲା, ତାକୁ ଲେଖା ପଢିଲା ନାହିଁ, ତାକୁ ଖୋଲିଦେଲା। ଆଉ ତାରି ଭିତରେ ଯାହା ଥିଲା ଆପଣ ବିଶ୍ୱାସ କରିପାରିବେନି, କେବଳ ଯନ୍ତ୍ରଣା, କେବଳ ଲୁହ, କେବଳ କଷ୍ଟ, କେବଳ ଦୁଃଖ, କେବଳ ହଉଛି କ'ଣ ଅବିଭୂଷ୍ୟକାରିତା। ତାରି ଭିତରେ ମଣିଷଟା ପଡ଼ିଗଲା ଏବଂ କାନ୍ଦୁଛି। ସେତେବେଳେ ମୁଣ୍ଡରେ ହାତ ଦେଇ ବସୁଛି, ନ ଖୋଲିଥିଲେ ବରଂ ଭଲ ହେଇଥାନ୍ତା। ତା ପୂର୍ବରୁ କହୁଛନ୍ତି ଆଉ ଟିକେ ଜମା କ'ଣ କରୁଛନ୍ତି, ଯଦି ମୁଁ ମାନି ଯାଇଥାନ୍ତି, ନ ଆଣିଥିଲେ ଭଲ ହେଇଥାନ୍ତା, ତାହେଲେ ମୋର ଏଇ ଦୁର୍ଦିନ ପାଇଁ ଦାୟୀ କିଏ ସେ, ଯନ୍ତ୍ରଣା ପାଇଁ ଦାୟୀ କିଏ ସେ। କିନ୍ତୁ କାନ୍ଦୁଥା, କିନ୍ତୁ କେହି ନାହାନ୍ତି ସେ ଲୁହ ପୋଛିବା ପାଇଁ। କହିବା ବାହୁଲ୍ୟ, ସେଇ ଯୋଉ ଚାରୋଟି ଯୋଉ ଚାମ୍ବର ଥିଲା, ପ୍ରଥମରେ କେବଳ ଆନନ୍ଦ, ପ୍ରଥମରେ କେବଳ ହଉଛି କ'ଣ ନା ସଜ ଫୁଲର ବାସ୍ନା ହଉଥିଲା। କାଲି ଆପଣ ଯାହାକୁ ପଢୁଥିଲେ, ମାନେ ଯୋଉ ଗଛ ଫୁଲ ଯୋଉ ହ୍ୟୁଜ ଫ୍ରାଗ୍ରାନ୍ସ ସବୁ ପଢୁଥିଲେ, ସେଇ ସବୁ ହଉଥିଲା କାହାର ନା ଶୈଶବ ଆର ଆନନ୍ଦ ଦେଲା, କିଛି ନାହିଁ, ଲାଇଫ is ଫୁଲ କ'ଣ ହଉଛି free from cares and anxieties, କିଛି ଦୁଃଖ ନଥିଲା। ଦ୍ୱିତୀୟ ପାହାଚରେ ଆସିକରି ପହଞ୍ଚିଲା, କୈଶୋର ଆସିକରି ପହଞ୍ଚିଲା, ଡିଆଁ ମାରିଲା, ଖେଳିଲା, ଜୀବନଟାକୁ ଉପଲବ୍ଧି କଲା, କିଛି ସମସ୍ୟା ନଥିଲା। ତୃତୀୟରେ ହଉଛି କ'ଣ ନା ପ୍ରୌଢ଼, ଯେତେବେଳେ କଷ୍ଟଟା ଆରମ୍ଭ ହେଲା, ଗୋଡ଼ ହାତ ଚାଲିବା କଷ୍ଟ ହେଇଗଲା, ଧୀରେ ଧୀରେ ସେ ଚାଲିବାକୁ କଷ୍ଟ ହେଲା, ଭାବିବାକୁ ପଡ଼ିଲା ଅନେକ ଥର, ଚାଲିପାରୁନି, ଯାଇପାରୁନି, ସେ ସ୍ୱାଧୀନତା ଧୀରେ ଧୀରେ ବୋଝ ଗୁଡାକ ମାଡ଼ି ଆସୁଛି, ପ୍ରୌଢ଼ତ୍ୱ ତାକୁ ଘେରିବା ଆରମ୍ଭ କରୁଛି, ରୋଗ ଯନ୍ତ୍ରଣା ବାର୍ଦ୍ଧକ୍ୟ ଭୟ ଆସିବା ପହଞ୍ଚିବା, ଶେଷ ହଉଛି ମୃତ୍ୟୁର ପାହାଚ, ବାର୍ଦ୍ଧକ୍ୟ, ଅକାଳ ବାର୍ଦ୍ଧକ୍ୟ ଆସିକରି ପହଞ୍ଚୁଛି, ଯୋଉଠି କେବଳ କଷ୍ଟ ହିଁ କଷ୍ଟ, ଯନ୍ତ୍ରଣା ହିଁ ଯନ୍ତ୍ରଣା, ଲୁହ ହିଁ ଲୁହ। ସେତିବେଳେ ମଣିଷ ବସିକରି ଭାବୁଛି, ମୁଁ ସେ ଦୁଃଖକୁ ଆଣିଲି କାହିଁକି, ସୁନ୍ଦର ଦେଖାଗଲା, ମୁଁ ତ ନେଇ ଆସିଲି, ଲୋଭରେ ପଡ଼ିକିରି ତା ଭିତରେ ତ ପଶିଗଲି, ଆଉ ପଶିଗଲି ତ ଫସିଗଲି, ତାକୁ ଆଣିକିରି ପହଞ୍ଚିଛି ଜୀବନର ଏଇ ସବୁ ଅବସ୍ଥା ଭିତରେ। ଯଦି ବି ଆଣିଲି, ନ ଆଣିଥିବା ସବୁଠାରୁ ଭଲ ହେଇଥାନ୍ତା, ପ୍ରଥମ ଅବସ୍ଥାରେ ରହିଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଇଭଲ୍ୟୁସନ ଅପେକ୍ଷା କରି ରହିବନି, ଆଗକୁ ଯିବ। ଦ୍ୱିତୀୟ ପାହାଚ ରହିଥାନ୍ତି, ସେଠି ମଧ୍ୟ ରହିବନି, କୈଶୋର ରହିବନି, କୈଶୋର ମାଗିବ ନିଶ୍ଚିତ, ଯୌବନ ଆସିବ, ତା ଭିତରେ ଅନେକ ରଙ୍ଗୀନ ସ୍ୱପ୍ନ ଦେଖିବା ଆରମ୍ଭ କରିବେ। ଆଉ ଯୋଉ ରଙ୍ଗୀନ ସ୍ୱପ୍ନର ଏକ ନିଷ୍ଠୁର ପରିଣତି ହେଉଛି ପ୍ରୌଢ଼ ଆସିକିରି ପହଞ୍ଚିବ, ଯାହା ଭିତରେ କେବଳ ଅଧା ଛାଇ ଅଧା ଆଲୁଅର ଖେଳ। ତାପରେ ସବୁଯାକ ସରିଗଲା ପରେ ବାର୍ଦ୍ଧକ୍ୟରେ ଉପନୀତ ହୋଇଥିବା ମଣିଷଟା ଚାରିପଟକୁ ଆସି ଅନଉଥିବ, କିଏ ଖେଳେ ଆସିକି ରହିବ, କିଏ ଟିକେ ସହାୟତା କରିପାରିବ। କିନ୍ତୁ ବାସ୍ତବତା ହଉଛି କଣ, କାନ୍ଦୁଥା ଯାହା ପାରୁଛୁ, ବାନ୍ଧୁଥା ରାନ୍ଧୁଥା। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ଯାଉଛି। ସେଇ ଯୋଉ ମଣିଷ ପ୍ରୋଗ୍ରେସ କରିପାରୁଛି ନା ନାହିଁ, ଲାଇଫ ଡିଭାଇନ ପଢିକି ରହିଛନ୍ତି। ତାପରେ ଆମେ ଆସିକରି ପହଞ୍ଚୁଛୁ, ପ୍ରୋଗ୍ରେସ କେତେ ବାଟ ଯିବ, କେମିତି କଣ ଯିବ, ଚୈତ୍ୟ ସହିତ କେମିତି ଯିବା, ତା ଆମେ ପ୍ରତିଦିନ ପଢୁଛୁ। ବର୍ତ୍ତମାନ ଦେଖିବା ମୃତ୍ୟୁର ଅନୁଗମନ କେମିତି ହଉଛି। ଆସନ୍ତୁ, ଶ୍ରୀ ଅରବିନ୍ଦ କାଲି ଯୋଉ ଆମେ ପଢିଥିଲୁ କଣ ପଢୁଛନ୍ତି? But more and more this grew an alien sound.
More and more grew this alien ମାନେ ଅପୋଜିଟ୍, ଯୋଉଟାକି ଆପଣଙ୍କ ପାଇଁ ବୈରଭାବ ଯୋଉଟାକୁ ଆପଣ ଜାଣିନାହାନ୍ତି। More and more this grew, ଯୋଉ ଶବ୍ଦ ଗୁଡାକ ଯୋଉ ଧୀରେ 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 ଯୋଉ ପରିଚିତ ଭିତରେ ଅଛନ୍ତି, ଏରୁଣ୍ଡି ବନ୍ଧ ଭିତରେ ଯାହା ଦେଖିଥିଲେ ସେ ସବୁ କଣ କଲା, ଧୀରେ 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 ଆଲିଏନ୍, ଆପଣଙ୍କ ପାଇଁ ଅପରିଚିତ ଲାଗିଲା, କାରଣ ଧୀରେ ଧୀରେ ସୀମା ଟପି ଯାଉଛନ୍ତି। ଠିକ ଅଛି, ତାରି ଭିତରେ ରାଜକୀୟତା ଦେଖିଥିଲେ, ତାହାରି ଭିତରେ ଜୀବନର ବାସ୍ତବତା ଦେଖିଥିଲେ, ଜଙ୍ଗଲ ଜୀବନ ଭିତରେ ମଧ୍ୟ ଦେଖିଥିଲେ ସେ ଯୋଉ ବର୍ଷ ଭିତରେ। ବର୍ତ୍ତମାନ ସେଇ ଯୋଉ ଇଏ ହଉଛି, ଯୋଉ ଗୁଡାକ ଭିତରେ ସେ ନିବାସ କରିଥିଲେ, ସେଇ ଯୋଉ ଇଏ ଗୁଡାକ, ସ୍ମୃତି ଗୁଡାକ, ସେଇ ଯୋଉ ଜୀବନ ଗୁଡାକ ସେ ଧୀରେ ଧୀରେ ହଉଛି ଆଲିଏନ୍ ହେଇଯାଉଛି, ଅଲଗା ହଉଛି। ଶବ୍ଦ ଗୁଡାକ ମଧ୍ୟ ତାଙ୍କ ପାଇଁ ଧୀରେ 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 ଅଜଣା ଅଚଣା ଆଲିଏନ୍ ହେଇଯାଉଛି। And her old intimate body seemed to her a burden which her being remotely bore. ସେ ଯୋଉ ଶରୀରଟାକୁ ସେ ନେଇକରି ଯାଇଛନ୍ତି, ସିଏ ମଧ୍ୟ ତାଙ୍କ ପାଇଁ ଗୋଟାଏ ବୋଝ ହେଇଯାଉଛି। କାରଣ ଏମାନେ ଯୋଉ ଦୁଇ ଜଣ ଯାକ ଆସୁଛନ୍ତି, କଣ ହଉଛି, କ୍ରିଚର ଅଫ the heaven, ଆଉ କଣ ଅଛି ନା ଲୁମିନୋସିଟି ନେଇକରି ଯୋଉ ସତ୍ୟବାନ ଯାଉଛନ୍ତି, ଦୁଇ ଜଣଙ୍କର କାହାରି ଶରୀର ନାହାନ୍ତି। ସେମାନେ ସ୍ତର ପରେ ସ୍ତର ସେମାନେ କଣ କରୁଛନ୍ତି, ଆରାମରେ ଉଠିକିରି ଯାଉଛନ୍ତି। କିନ୍ତୁ ଆଙ୍କ ପାଇଁ ହଉଛି କଣ, ଶରୀରଟା ଯାହାକି ତାଙ୍କର ବିଙ୍ଗଟା ବହୁଥିଲା, ତାଙ୍କ ପାଇଁ ଗୋଟେ ବର୍ଡନ ହେଇଯାଇଛି। କହୁଛନ୍ତି କଣ ଯେ burden which her being remotely bore, ଦୂରରୁ ଠିଆ ହେଇକି ତାକୁ ବହୁତ ଶକ୍ତି ବହୁଥିଲା, ସେ ବର୍ତ୍ତମାନ ତାଙ୍କର କଣ ହେଇଛି ନା ଗୋଟେ ବୋଝ ପରି ପ୍ରତୀୟମାନ ହଉଛି। Herself lived far in some uplifted scene where to the trance claimed vision of the pursuit. ସେତେବେଳେ କଣ କହୁଛନ୍ତି, herself, ସେ ନିଜେ କୋଉଠି ହଉଛନ୍ତି କି ଖୁବ ଉଚ୍ଚରେ ଥିଲା ଭଳି ପ୍ରତୀୟମାନ ହଉଛନ୍ତି, ଲକ୍ଷ୍ୟ କରୁଛନ୍ତି। Herself lived far, ବହୁତ ଦୂରରେ, in some uplifted scene, ଦୂରରେ ମାନେ ଏଇ ଯୋଉ ହରାଇଜେଣ୍ଟାଲି ଦୂରରେ ନୁହେଁ, ବହୁତ ଅପଲିଫ୍ଟେଡ ସିନ୍ ଉପରେ ଠିଆ ହେଇକରି ଲକ୍ଷ୍ୟ କରୁଛନ୍ତି। କଣ ଲକ୍ଷ୍ୟ କରୁଛନ୍ତି? Where to the trance claimed vision of pursuit. Trance claimed vision of pursuit ମାନେ ପରସୁଇଟ୍ ମାନେ ଅନୁସରଣ କରିବା। କେମିତି କଣ କରିବା ନା ଭିଜନ ଅଫ ପରସୁଇଟ୍, ତାର ଯୋଉ ଦୃଶ୍ୟର ପରସୁଇଟ୍କୁ ଯୋଉ ଇଏ କହୁଛି ଟ୍ରାନ୍ସ କ୍ଲେମ୍ଡ, ଯିଏକି କଣ ହଉଛି ନା ଟ୍ରାନ୍ସରେ ଅଛି। ତେଣୁ ତାର ଟ୍ରାନ୍ସ କ୍ଲେମ୍ଡ ଭିଜନ ଅଫ ପରସୁଇଟ୍କୁ ତାକୁ ଲାଗୁଛି କୋଉଠି ନା ସେ ଉପରେ ଥାଇକିରି ଅନୁଭବ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ସେ ପରସୁଇଟ୍ କରୁଛନ୍ତି, ଅନୁଧାବନ କରୁଛନ୍ତି। Soul presences in a high spaceless dream. କଣ କରୁଛନ୍ତି? ସୋଲ୍ କିଛି ନାହିଁ, ଅନ୍ୟ କିଛି ପ୍ରେଜେନ୍ସ ନାହିଁ, କେବଳ ଏକମାତ୍ର presences in a high spaceless dream, ଉପରେ ସ୍ପେସଲେସ୍ ସ୍ଥାନ, ଯୋଉ ସ୍ପେସଲେସ୍ ଆଉ ସ୍ୱପ୍ନ ଭିତରେ ସେ ସବୁ ଯାକ କଣ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି। The luminous spirit glided stilly on. ବର୍ତ୍ତମାନ ଚାଲିବାର ଆରମ୍ଭ ହେଇଗଲାଣି। ଦ ଲୁମିନସ୍ ସ୍ପିରିଟ୍, ଲୁମିନସ୍ ମାନେ ଜ୍ୟୋତିର୍ମୟ। ମଣିଷ ସୀମା ଭିତରେ ସେ ଜ୍ୟୋତିର୍ମୟତା ଆସୁନାହିଁ, କାରଣ ଆମେ ଆରି ଭିତରେ ବାନ୍ଧି ହେଇଛୁ। ସେଇ ଯୋଉ ବର୍ଡନ, ସେଇ ଯୋଉ ଇଏ, ସେଇ ଯୋଉ ପେରିଫେରି, ତାରି ଭିତରେ ଆମେ ରହିଛୁ। ମ୍ୟାଟର ତାରି ଭିତରେ ଆମେ ରହିଛୁ। Spirit's luminousness was not there, ସେଠି ନାହିଁ, କିନ୍ତୁ ଏଠି ଆସିଗଲାଣି। The luminous spirit glided stilly on. ଧୀରେ ଧୀରେ କଣ କରୁଛନ୍ତି, ଗ୍ଲାଇଡେଡ୍ ମାନେ ଯେମିତି ଚାଲି ଯାଉଛନ୍ତି, ଖସି ଖସି ଯାଉଛନ୍ତି, ଯେମିତି ଉପରକୁ ଉପରକୁ ଊର୍ଦ୍ଧ୍ୱାରୋହଣ କରି ଚାଲିଛନ୍ତି। ଆଣ୍ଡ the great shadow, ସେଇ ଯୋଉ ସ୍ୟାଡୋ ଟ୍ରାଭେଲ୍ଡ ଭେଗ୍ ବିହାଇଣ୍ଡ, ସେଇ ଯୋଉ ଛାଇଟା ଅଛି ତାଙ୍କ ପଛରେ କଣ କରୁଛନ୍ତି, ଭେଗ୍ ଅସ୍ପଷ୍ଟ ଭାବରେ କଣ କରୁଛନ୍ତି, ଗ୍ରେଟ୍ ସ୍ୟାଡୋ ଟ୍ରାଭେଲ୍ଡ, ତାଙ୍କ ପଛେ ପଛେ ଯାଉଛନ୍ତି। ଆଗରେ ଚାଲିଛନ୍ତି କିଏ ସେ ନା ସତ୍ୟବାନ ଲୁମିନସ୍, ତାଙ୍କ ଭିତରେ ଭେଗ୍ ସ୍ୟାଡୋ କିଏ ସେ ନା ମୃତ୍ୟୁ ଦେବତା ଚାଲିଛନ୍ତି। ଦୁଇ ଜଣ ଯାକ ହଉଛନ୍ତି କଣ ନା ବର୍ତ୍ତମାନ ଫର ଦ ଟାଇମିଂ ସେମାନେ ହଉଛନ୍ତି, ଫର ଦ ଟାଇମିଂ ନା ବାସ୍ତବରେ ହଉଛନ୍ତି କଣ, ସେମାନେ ହଉଛନ୍ତି ସ୍ପିରିଟ୍ ଅଫ the beyond, ସେମାନେ ହଉଛନ୍ତି ହେଭନଲି ବଡି, ତାଙ୍କ ସହିତ ନାହିଁ। ତାଙ୍କ ପଛରେ କିଏ ଚାଲିଛନ୍ତି ନା ସବା ଶେଷରେ କଣ ଅଛନ୍ତି ନା ଅଛନ୍ତି କିଏ ସେ ନା ସାବିତ୍ରୀ ଚାଲିଛନ୍ତି। And the great shadow travelled vague behind, ତାଙ୍କ ପଛରେ ସେ ଲୁମିନସ୍ ସ୍ପିରିଟ୍ ପଛରେ କଣ କରୁଛନ୍ତି ନା ଭେଗ୍ ସ୍ପିରିଟ୍ ଚାଲିଛନ୍ତି। Still with an amorous crowd of seeking hands, softly entreated by their old desires, her senses felt earth's close and gentle air cling round them and in troubled branches new uncertain treadings of a faint foot wind. କଣ କହୁଛନ୍ତି ଦେଖ ସୁନ୍ଦର ଭାବେ, ଏଇଭଳିଆ ଯାଉଛନ୍ତି, ସିଏ ଦି ଜଣ ଯାଉଛନ୍ତି, ଆଗରେ ଲୁମିନସ୍ ସତ୍ୟବାନ ଚାଲିଛନ୍ତି, ତାଙ୍କ ପଛରେ ଭେଗ୍ କିଏ ଭେଗ୍ ସ୍ପିରିଟ୍ ଯୋଉ ସିଏ କଣ କରୁଛନ୍ତି ଚାଲିଛନ୍ତି, ତାଙ୍କ ପଛରେ କଣ ହେଇଛି ନା ସାବିତ୍ରୀ ଚାଲିଛନ୍ତି। ତାଙ୍କ କେମିତି କଣ ଚାଲିଛନ୍ତି ବର୍ଣ୍ଣନା କରୁଛନ୍ତି, ପଛେ ପଛେ ଚାଲିଛନ୍ତି, ତାଙ୍କର ସେନ୍ସ ଗୁଡାକ ଯୋଉ ସେନ୍ସ ଅର୍ଗାନ ଗୁଡାକ କଣ କରୁଛନ୍ତି ଦେଖୁଛନ୍ତି, ଯୋଉ ହ୍ୟୁଜ୍ ଯୋଉ ଫ୍ରାଗ୍ରାନ୍ସ ଅଫ the flower, ଆଉ କଣ କରୁଛନ୍ତି ହାତ ଗୁଡାକୁ କଣ କରୁଛି ନା ଟଚ୍ କରୁଛନ୍ତି କାହାକୁ ନା ସେଇ ଯୋଉ ଜଙ୍ଗଲର ସେଇ ଯୋଉ ସବୁ ଜଙ୍ଗଲର ପତ୍ର ବା ଶାଖାକୁ ତାକୁ ସ୍ପର୍ଶ କରୁଛନ୍ତି। କି ସୁନ୍ଦର ଭାବରେ କି ମାନେ ଫାଣ୍ଟାଷ୍ଟିକାଲି ଲେଖା ହେଇଛି, ବର୍ଣ୍ଣନା କରିଛନ୍ତି। ଶୁଣନ୍ତୁ କଣ ଲେଖୁଛନ୍ତି, ତାହେଲେ ମାନେ ଅନୁଭବ କରନ୍ତୁ, ଏଇ ହଉଛି ତାର ସାରାଂଶ, ତାକୁ କେମିତି କଣ ସେ ଲେଖୁଛନ୍ତି ଚିନ୍ତା କରନ୍ତୁ। ଆଚ୍ଛା, still with an amorous crowd of seeking hands, amorous crowd of the seeking hands, ହାତଟା ଯୋଉଟା ସିକ୍ କରୁଛି, ଆପଣ ଗଲାବେଳକୁ ହାତଟା ଚାଲି ଯାଉଛି ଫୁଲ ପାଖକୁ, ହାତଟା ଚାଲି ଯାଉଛି କୋଉଠି ଗୋଟେ ଛୁଇଁବା ପାଇଁ, ପତ୍ରଟା ପାଖକୁ ଛୁଇଁ ଦେବା ପାଇଁ, ଡାଳଟାକୁ ଛୁଇଁ ଦେବା ପାଇଁ। Seeking hands softly entreated by their old desires. ଆଗରୁ ସବୁ କଣ କରୁଥିଲେ ନା ଓଲ୍ଡ ଡିଜାୟାର ଗୁଡାକ ଥିଲା, ବର୍ତ୍ତମାନ ଆବଶ୍ୟକ ନାହିଁ, କାରଣ ସେ ଉପରକୁ ଉପରକୁ ଯାଉଛନ୍ତି, କିନ୍ତୁ ଓଲ୍ଡ ଡିଜାୟାର ଥିଲା, ଗୋଟେ ପାଖରେ ଦେଖିଲେ ଯେମିତି ହାତଟା ଯେମିତି ଚାଲିଯାଏ।
ନିଶ୍ୱାସଟା ଯେମିତି ବାସ୍ନା ଆସିଲା ପରେ ଆପଣ ଯେମିତି ଟିକେ ରହିଯାଆନ୍ତି, ଭଲ ଦୃଶ୍ୟଟା ଦେଖିଲା ବେଳକୁ ଯେମିତି ଆଖିଟା ଯେମିତି ସେନ୍ସ ଅର୍ଗାନ ଗୁଡ଼ାକ ଯେମିତି ରହିଯାଆନ୍ତି, କାନଟା ଯେମିତି ଶୁଣିବା ପାଇଁ ଶବ୍ଦଟା ଯେମିତି ଅଛି। କ'ଣ କହୁଛନ୍ତି ନା old desires her senses felt earth's close and gentle air. Her sense, ଯୋଉ ସେନ୍ସ ଅର୍ଗାନ ଗୁଡ଼ାକ ଜାଣିଛନ୍ତି, ସେ କ'ଣ କରୁଛନ୍ତି ନା କ୍ଲୋଜ, କ'ଣ କହୁଛନ୍ତି? ଫେଲ୍ଟ ଆର୍ଥସ୍ କ୍ଲୋଜ, ଅନୁଭବ କରୁଛି earth's close and gentle air. Close ମାନେ ପାଖକୁ ଆସୁଛି, ଜେଣ୍ଟିଲ ମାନେ ମୃଦୁମଳୟ ଗତିରେ, ମନ୍ଦ ଗତିରେ ସେ ଆସିକରି ଗୋଟେ ଛୁଇଁ ଯାଉଛି। Cling round them and in troubled branches new. କ'ଣ କରୁଛନ୍ତି? କ୍ଲିଙ୍ଗ ରାଉଣ୍ଡ ଦେମ୍, ତାଙ୍କ ଚାରିପଟରେ କ୍ଲିଙ୍ଗିଂ ହେଇଛି, ମାନେ ଆନତ ହେଇଛି, ନଇଁ ଯାଉଛି, ଛୁଇଁ ଯାଉଛି, ମାରି ମାନେ ଗେରି ପଡୁଛି। And in troubled branches new uncertain treadings of a faint foot wind, uncertain treadings of a faint foot wind. Faint ଯୋଉ ୱିଣ୍ଡଟା, ଫେଣ୍ଟ ଫୁଟ୍, ଫେଣ୍ଟ ମାନେ ନିଷ୍ପ୍ରଭ ଦେଖାଯାଉଛନ୍ତି। ୱିଣ୍ଡଟା ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଏୟାର ଆଉ ୱିଣ୍ଡ ଭିତରେ ପାର୍ଥକ୍ୟ ହେଉଛି କ'ଣ ନା ଘର ଭିତରେ ବର୍ତ୍ତମାନ ଆପଣମାନେ ବସିଛନ୍ତି, ସେଠି ଏୟାର ଅଛି। ୱିଣ୍ଡଟା କେତେବେଳେ ଆସୁଛି ନା ୱିଥ୍ ରେସ୍ପେକ୍ଟ ଟୁ ଭେଲୋସିଟି, ଯେତେବେଳେ ଆପଣଙ୍କର ବାତ୍ୟା ହେଇଯାଉଛି, ଲଘୁଚାପ ହେଇଯାଉଛି, ଯୋଉ ୱିଣ୍ଡ ହେଉଛି ପବନର ବେଗକୁ ହେଲେ କ'ଣ ହେଉଛି ନା ୱିଣ୍ଡ ଆସିଯାଉଛି। ତାପରେ uncertain treadings of a faint foot wind, uncertain treadings, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ସେ ଜାଣିନାହାନ୍ତି, କିନ୍ତୁ ତା ଭିତରେ ସେ ଜୀବନଟାକୁ କଣ କରୁଛନ୍ତି, ଖୁବ୍ ଶୀଘ୍ର ସେନ୍ସ ଅର୍ଗାନ ସହିତ ଆନନ୍ଦ ଉପଲବ୍ଧି କରୁଛନ୍ତି। She bore dim fragrances. କ'ଣ କହୁଛନ୍ତି? ଆରି ଭିତରେ ଥାଇ ଥାଇକିରି କହୁଛନ୍ତି ଅନସର୍ଟନ ଟ୍ରେଡିଙ୍ଗସ୍, ପବନଟା କୁଆଡ଼କୁ ଯାଉଛି ମୁଁ ଜାଣିନାହିଁ। ମାନେ ପବନଟା କୁଆଡ଼କୁ ଯାଉଛି ମାନେ ନୁହେଁ, ଆମେ ଯୋଉ ଯାତ୍ରା କରୁଛୁ ସେ ପବନ ମତେ କୋଉଠିକି ନେଇଯିବ, କ'ଣ ହଉଛି ନା ଆମେ ଜାଣିନୁ। ତା ପୂର୍ବରୁ ସେ କହିଛନ୍ତି କ'ଣ ନା ଏମିତି ଡଙ୍ଗା ସମୁଦ୍ର ଭିତରେ ଲଗା ହେଇଛି ଯାହାର କ'ଣ ହେଇଛି ନା ପବନ ହଉନି କିମ୍ବା ପାଲ ମଧ୍ୟ ନାହିଁ। ପାଲ ସିନା ଥିଲେ ପବନଟା ତାକୁ ଠେଲି ଠେଲି ଗୋଟା କୋଉଠି ନେଇକିରି ପହଞ୍ଚେଇବ। ଆହୁଲା ନାହିଁ, ପାଲ ନାହିଁ, ପବନ ନାହିଁ, କିନ୍ତୁ ଏଇଭଳିଆ ଅବସ୍ଥାରେ ସେ କହୁଛନ୍ତି ତାରି ଭିତରେ ଯେମିତି କହୁଛନ୍ତି ନା ବାହି ଦେଇଛି, ମାନେ କ'ଣ ହେଇଛି, ନା ଦେଇଛି ବାହି। She bore dim fragrances, ସେ ଯୋଉ ଫ୍ରାଗ୍ରାନ୍ସ ଗୁଡାକ ଆସୁଛି, ଡିମ୍ ଫ୍ରାଗ୍ରାନ୍ସକୁ ସେ କ'ଣ କରୁଛନ୍ତି? ବୋର୍ କରିଛନ୍ତି। Far callings touch, ସେ ଯୋଉ ଆଗରୁ ଯୋଉ ଆହ୍ୱାନ ଗୁଡାକ ଆସୁଛି, ଯୋଉ ସ୍ୱର ଗୁଡାକ ଆସୁଛି, ଶବ୍ଦ ଗୁଡାକ ଆସୁଛି, ଟଚ୍ ମାନେ ସେ କାନରେ ସ୍ପର୍ଶ କରୁଛନ୍ତି, ଯୋଉ ଅର୍ଗାନ ଭିତରେ ସେ ଲକ୍ଷ୍ୟ କରୁଛନ୍ତି, ଉପଲବ୍ଧି କରୁଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସେ ପାର୍ଥିବ ଯୋଉ ବାୟୁମଣ୍ଡଳ, ପାର୍ଥିବର ଯୋଉ ଆତ୍ମୀୟତା, ପାର୍ଥିବର ଯୋଉ ବନ୍ଧନ, ତାକୁ ଅତିକ୍ରମ କରି ସେ ଆଗକୁ ଯାଇନାହାନ୍ତି। The wild bird's voice and its winged rustle came. କ'ଣ ସବୁ ଆଗରୁ ଆସୁଛି ଯୋଉଠିକି କହୁଛନ୍ତି କଲିଂସ୍ the wild bird's voice, wild ମାନେ ହିଂସ୍ର ଜନ୍ତୁ, ମାନେ ଆଗରେ ଯୋଉ ୱାଇଲ୍ଡ ବାର୍ଡସ୍ ଭଏସ୍, ପକ୍ଷୀମାନଙ୍କର ଶବ୍ଦ, ସେ ଯୋଉ କ'ଣ କରୁଛି ସେ ଆସିକରି ଶୁଭୁଛି। It's winged rustle came, winged ମାନେ ପର ଲାଗିଥିବା, ରସଲ ମାନେ ଆସୁଛି ଯୋଉ ଇଏ ଗୁଡ଼ା ହଉଛି, ରସଲିଂ ହଉଛି ଯୋଉ ଶବ୍ଦ ଗୁଡାକ ଯାହାର ପର ଲାଗିଛି, ୱିଙ୍ଗଡ ରସଲ। କି ସୁନ୍ଦର ବର୍ଣ୍ଣନା! ଆପଣମାନେ ନିଶ୍ଚିତ ଭାବରେ ୟାକୁ ଅନୁଭବ କରୁଥିବେ, କାରଣ ଆ ଭିତରେ କିଛି ତ ନିଶ୍ଚିତ ଥିବେ ବା ଆଗାମୀ କାଲି ଯେଉଁମାନେ ଶୁଣିବେ ରେକର୍ଡିଂ, ତା ଭିତରେ ରୋମାଣ୍ଟିସିଜିମ୍ ଡେଭଲପ୍ କରିବ। ସେମାନେ ମଧ୍ୟ ସାହିତ୍ୟର ଷ୍ଟୁଡେଣ୍ଟ, ପ୍ରକୃତି ପ୍ରେମୀ ନିଶ୍ଚିତ ହେଇଥିବେ। ଇଂରାଜୀ, ହିନ୍ଦୀ, ଓଡ଼ିଆ, ସଂସ୍କୃତ ଏଗୁଡ଼ାକର ଷ୍ଟୁଡେଣ୍ଟ ନିଶ୍ଚିତ ଭାବରେ ହେଇଥିବେ। ତେଣୁ କହୁଛନ୍ତି far birds wild bird's voice and its winged rustle came. ତାଙ୍କ ଶବ୍ଦ ଗୁଡ଼ାକ ଏବଂ ଶବ୍ଦ ଗୁଡ଼ାକ ଖୁବ୍ ଜୋର ଭାସି ଆସୁଛି। କେମିତି ନା ପର ଲାଗିଛି, ରସଲ ଯେମିତି ହଉଛି, ସେଠୁ କୌଣସି ମାଡ଼ି ଆସୁଛି। ତାପରେ କହୁଛନ୍ତି ଆଜ ଇଫ୍, ତାପରେ ଲଗାଉଛନ୍ତି as if a sigh from some forgotten world. Sigh sigh ଗୋଟେ ଦୀର୍ଘଶ୍ୱାସ ଯେମିତି ଲାଗେ। ଫ୍ରମ୍ ସମ୍ ଫରଗଟନ୍ ୱାର୍ଲଡ, ଯୋଉ ପୃଥିବୀଟାକୁ ଆପଣ ଭୁଲି ଯାଇଛନ୍ତି, ଫରଗଟନ୍ ୱାର୍ଲଡରୁ ସେଠୁ କ'ଣ କରୁଛନ୍ତି, ଗୋଟେ ସାଇ ଗୋଟେ ଆସିକରି ପହଞ୍ଚୁଛି। ତାପରେ କ'ଣ ଲେଖୁଛନ୍ତି? ଆର୍ଥ ଷ୍ଟୁଡ୍ ଆଲୁଫ। ପୃଥିବୀଟା ବର୍ତ୍ତମାନ କେମିତି ଲାଗୁଛି? ଷ୍ଟୁଡ୍ ଆଲୁଫ, ଏକୁଟିଆ ହେଇକରି ଠିଆ ହେଇଛି, ନୀରବରେ ଠିଆ ହେଇଯାଇଛି। ୟେଟ୍ ନିୟର, ତଥାପି ମଧ୍ୟ ସେ ଲେଖୁଛନ୍ତି ଆର୍ଥ ସେ ଦୂରେଇ ଯାଇନାହାନ୍ତି, ଏପର୍ଯ୍ୟନ୍ତ ସେ ସ୍ତରକୁ ଯାଇପାରିନାହାନ୍ତି, ଯୋଉ ସାମାନ୍ୟତମ ଯାଉଛନ୍ତି, ତଥାପି ତାଙ୍କୁ ଲାଗୁଛି ସେ ପାର୍ଥିବ ବାତାବରଣରେ, ସେଇ ପାର୍ଥିବ ବନ୍ଧନ ଭିତରେ ସେ ଅଛନ୍ତି ଆଲୋକ। Yet near, round her it wove its sweetness and its great greenness and delight. ତାଙ୍କୁ ଲାଗୁଛି ସେ ପୃଥିବୀଟା ସେ ପାଖରେ ଅଛି, ଆଉ କ'ଣ କରିଛି? ଏକମାତ୍ର ଏକୁଟିଆ ହେଇକରି ଠିଆ ହେଇଛି। କେମିତି କ'ଣ କରୁଛି? Yet near, round her it wove. Round her ମାନେ ସେଇ ଯୋଉ ପୃଥିବୀ, ତାଙ୍କରି ଯୋଉ ମା ସାବିତ୍ରୀଙ୍କ ଚାରିପଟରେ it wove its sweetness and its greenness and delight. Sweetness ମାନେ ମାଧୁର୍ଯ୍ୟ, ସବୁଜିମା ଏବଂ ତାର ଆନନ୍ଦ, ସବୁଯାକ ତିନିଟା। ଦେଖନ୍ତୁ, କହନ୍ତି ନା ମାନେ ଇଏ ଦେଖୁଛନ୍ତି, ଆନନ୍ଦ ହଉଛି କୋଉଠି ନା ମରଣ ଘାଟେ, ବୁଝିଲେ ନା? ତେଣୁ ଚିନ୍ତା କରି ଦେଖନ୍ତୁ, ସ୍ୱାମୀଙ୍କର ଅବସ୍ଥା ଏଇଆ, ସେ ଚାଲି ଯାଇ ସାରିଲେଣି ଏବଂ ତାଙ୍କ ସାଙ୍ଗରେ ଯୋଉ ଭେଗଡ଼ ମଧ୍ୟ ଅଛନ୍ତି, ତାରି ଭିତରେ ସେ କ'ଣ କରୁଛନ୍ତି ନା ପ୍ରକୃତିଟାକୁ ଉପଲବ୍ଧି କରୁଛନ୍ତି। ଲାଗୁଛି ପ୍ରକୃତିଟା କ'ଣ କରୁଛି ନା ତାଙ୍କୁ କ'ଣ କରୁଛି, ନିଜର ସୁଇଟନେସ୍, ଗ୍ରୀନନେସ୍ ଆଉ ଡିଲାଇଟ୍ରେ କ'ଣ କରୁଛି, ତାଙ୍କୁ ଆବୃତ କରି ରଖିଛି। ଏପର୍ଯ୍ୟନ୍ତ ସେ ପୃଥିବୀକୁ ଛାଡ଼ିକରି ଯାଇପାରୁନାହାନ୍ତି। କେମିତି ଚିନ୍ତାଧାରା, କି ସାଧନା, ଚିନ୍ତା କରି ଦେଖନ୍ତୁ, ସବୁ ଅଣ୍ଟ ତାରି ମଧ୍ୟରେ ରହିକରି ଜୀବନକୁ ଅନୁଭବ କରୁଛନ୍ତି। ଆମେ ହେଇଥିଲେ ମୁଣ୍ଡ ବାଡ଼େଇ ଦେଇକି, ସିଏ ଯଦି 12 ମାସରେ ମରିବ, ମୁଁ 11 ମାସରେ ମରିଯାଏ।
ତେଣୁ ଏଇଭଳି ଯୋଉ ଚିନ୍ତା, ଏଇ ହେଉଛି ସାଧନାର ଉପଲବ୍ଧି ନେଇକରି ଯାଉଛନ୍ତି। ଆରେ ମଲେ କଣ ଅଛି, ଏ ଜନ୍ମରୁ ଏ ଘରକୁ ସେ ଘରକୁ ଯିବି, ଏ ଜନ୍ମରୁ ସେପଟକୁ ଯିବି। ବର୍ତ୍ତମାନ ଆମେ ରିବାର୍ଥ କଥା ଶୁଣୁ ପଢୁଥିଲେ, ଆମେ ତାରି ଭିତରେ ଲାଇଫ ଡିଭାଇନ ପଢୁଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ଆମେ ହେଇଥିଲେ ଭାଙ୍ଗି ପଡ଼ିଥାନ୍ତୁ, କିନ୍ତୁ ଦେଖନ୍ତୁ ସେ କେତେ ଆନନ୍ଦରେ ଅଛନ୍ତି। ସବୁ ଯାକ ସାରିଗଲା ପରେ ବି ପ୍ରକୃତି ଆମକୁ ପ୍ରେମ। ଆପଣ ଗଲାବେଳକୁ ଆପଣ କଣ ଲାଗୁନାହିଁ? ଗୋଟେ ଯେତେବେଳେ ଗଛ ମୂଳେ ବସି ଯାଇଥିବ, ଯେତେବେଳେ ସାଇଁ ସାଇଁ ପବନ ଆସୁଥିବ, ଆପଣଙ୍କୁ କଣ ଲାଗୁନଥିବ? କାକଳି ଗୁଡାକ ଯେତେବେଳେ ବସିକିରି ଯେତେବେଳେ ଦେଖୁଥିବେ, ସେମାନେ ବସିକିରି କା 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 ହଉଥିବେ, କୋଇଲି ବସି କୁ କୁ ହଉଥିବ, ସେତେବେଳେ ବରଂ ଆପଣ ବ୍ୟସ୍ତ ହେଇପଡ଼ିବେ, ହେ ଏଗୁଡ଼ା ଶୋଇବାରେ ମତେ ବାଧା ସୃଷ୍ଟି କରୁଛନ୍ତି। ଆରେ ରାତି 4ଟା ବେଳକୁ ସେ କା କା ହଉଛି ଯେ ତମକୁ ଜଣେଇ ଦଉଛି ସମୟ ହେଲା, ଉଠି ପଡ଼, ଭଗବାନଙ୍କ ସହିତ ମିଳିଯାଅ। କାରଣ ଆମର ସେନ୍ସ ଗୁଡ଼ା ଶୋଇଯାଇଛି, ସେମାନେ ସବୁ ଜାଗ୍ରତ ହେଇସାରିଲେଣି, କିନ୍ତୁ ଆମକୁ ବ୍ୟସ୍ତ ଲାଗୁଛି, ବିବ୍ରତ ଲାଗୁଛି। ସଲିଟାରୀ ରିପର କଥା ଜାଣିଥିବ, ସବୁବେଳେ ସେ କଣ କରୁଛନ୍ତି, ଆଡ଼େ ଚାଷ କରୁଛି, କାଟି ଚାଲୁଛି, ଅମଳ କରୁଛି, କିନ୍ତୁ ତାରି ଭିତରେ କଣ କରୁଛି, ଗୁଣୁ ଗୁଣୁ ହଉଛି। ସେଠି କୋଟି କୋଟି ଲୋକ ଚାଲି ଯାଉଛନ୍ତି, କାହାକୁ ଶୁଣୁନାହିଁ, କିନ୍ତୁ କବିର ଆଖିକୁ ଦେଖାଯାଉଛି। ଆଗରୁ ମଧ୍ୟ କହିଥିଲି, ସେ ଲିଓନାର୍ଡୋ ଦା ଭିନ୍ସି ସେ ଯୋଉ ପଥର ମୂର୍ତ୍ତିର ସ୍ୱର ଶୁଣୁଛନ୍ତି, ତାଙ୍କୁ ଶୁଭି ଯାଉଛି, ସିଏ ଜାଣିପାରୁଛନ୍ତି, କାରଣ କାନଟା ତାଙ୍କର ସେତିକି ପରିମାଣରେ ସାର୍ପ ହେଇକି ରହିଛି। ସେଇ ଯୋଉ ଜୀବନ ଭିତରେ ବଞ୍ଚିଛନ୍ତି, ଗୋଟେ କଥା କହିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ, ଭାରି ସୁନ୍ଦର କଥାଟାଏ। ତେଣୁ କଣ କଲା, ଗୋଟେ ଲୋକ ଆସିକରି ଜଣେ ଗୁରୁଙ୍କ ପାଖରେ ଆସିକରି ପହଞ୍ଚିକରି କହୁଛି, ଆଜ୍ଞା ଜୀବନରେ ମୁଁ ଶାନ୍ତି ପାଇଲି ନାହିଁ, କଣ କଲେ ଶାନ୍ତି ପାଇବୁ? ଗୁରୁ ଆଉ କଣ କରିବେ, ମାନେ ଚାଲି ଯାଇ ସାରିଲାଣି, ମାନେ କଣ ହଉଛି ବାର୍ଦ୍ଧକ୍ୟ ବେଳେ ଜଣେ କହୁଛି ମୁଁ ବ୍ରହ୍ମଚର୍ଯ୍ୟ କରିବି। ଆରେ ତୁ ଯେତେବେଳେ ତ ଯାହା କରିବା କଥା କଲୁ ନାହିଁ, ଏତେବେଳେ ଆସିକରି ପହଞ୍ଚି କଣ କରୁଛୁ ତାକୁ ପଚାରୁଛନ୍ତି, ତୋର କଣ ହଉଛୁ, ଅସୁବିଧା କଣ ହଉଛି? ନା ମୁଁ ଜୀବନରେ ଶାନ୍ତି ପାଇପାରିଲିନି, ଜନ୍ମରୁ ଶାନ୍ତି ପାଇପାରିଲିନି, ଏବେ ବି ଶାନ୍ତି ପାଇସାରିଲିନି, ଆଗକୁ ମଧ୍ୟ ମୁଁ ଶାନ୍ତି ପାଇପାରୁନି, ମଝିରେ ମଝିରେ ବି ଶାନ୍ତି ପାଇପାରିଲିନି। ତ ସେ ଗୁରୁ ଗୋଟେ କାହାଣୀ କହୁଛନ୍ତି, ଶୁଣୁ, ଏଇ କାହାଣୀଟା ଶୁଣି ସାରିଲା ପରେ ତୁ ତୋର ବୁଝିଯିବୁ, ତୋ ପ୍ରଶ୍ନର ଉତ୍ତର ପାଇଯିବୁ। କହିଲେ କଣ ମୋ କାହାଣୀ? ନା ଦୁଇ ଜଣ ଗୋଟେ କମ୍ପିଟିସନ ହେଲା। କମ୍ପିଟିସନ ଆପଣମାନେ ବୁଝୁଥିବେ, ରେସିଂ କମ୍ପିଟିସନ, ପିଲାମାନଙ୍କୁ ନିଶ୍ଚିତ ଭାବରେ ପଢେଇଥିବେ ସମସ୍ତେ ଆପଣ। ଗୋଟେ ରନିଂ ରେସିଂ କମ୍ପିଟିସନ ହେଲା। ସେ କମ୍ପିଟିସନ ମାନେ 100 ମିଟର ଦୌଡ଼ ନୁହେଁ, ମାନେ ପୁରା ଲମ୍ବା ଦୌଡ଼, ମାନେ କୋଉଠି ନା ଜଙ୍ଗଲ ପାହାଡ଼ ଭିତରେ ଦେଇକି ଗୋଟାଏ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯିବ। ତେଣୁ ଏପଟରେ ଯେଉଁମାନେ ଛାଡ଼ିଛନ୍ତି ସେମାନେ ବସିଛନ୍ତି, ସେପଟରେ ଯେଉଁମାନେ ତାଙ୍କୁ welcome କରିବେ ସେମାନେ ସବୁ ଅପେକ୍ଷା କରିଛନ୍ତି। ସେଠୁ ଚାଲିଲା କମ୍ପିଟିସନ ଚାଲିଲା। ଜଣେ ଲୋକ କଣ କରିଛି, ଯୋଉ ଦୁଇ ଜଣଙ୍କ ଭିତରୁ ଜଣେ କଣ କଲା, ସିଧାସଳଖ ଦୌଡ଼ି ଦୌଡ଼ି ଯାଇକିରି ତାର ଠିକ ସମୟରେ ନିର୍ଦ୍ଦିଷ୍ଟ ବାଟରେ ଯାଇକିରି ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଗଲା। ଦେଖିଲା ବେଳକୁ ଅପେକ୍ଷା କରି ରଖିଛନ୍ତି, ମାନେ ତା ପରେ ପରେ ଆସିବା କଥା, ମାତ୍ର ଦୁଇ ଜଣ କମ୍ପିଟିଟର, ସିଏ ଆସି ପହଞ୍ଚିବା କଥା। କିନ୍ତୁ ଦେଖାଗଲା ଯେ ସିଏ ଲୋକଟା କାହିଁକି ତାର ଦେଖା ନାହିଁ, ସେ ଆରଟା ଯିଏ ଦୌଡ଼ୁଥିଲା ତାର ଦେଖା ନାହିଁ। ବହୁତ ସମୟ କଲା, ଆରେ ସେ ଚାଲି ଚାଲି ଆସିଲେ ବି ପହଞ୍ଚିଥାନ୍ତା, କିନ୍ତୁ ଆସିଲାନି। ତଥାପି ଅପେକ୍ଷା କରି ରହିଛନ୍ତି, କାରଣ ସେ ଆସିବ ନିଶ୍ଚିତ, କଣ ତାର ଏକ୍ସପିରିଏନ୍ସ। ଇଏ ଯୋଉ ଲୋକଟି ଯିଏ ପହଞ୍ଚିଗଲା ପିଲାଟି, ସିଏ କହୁଛି ମୋତେ ଫାଷ୍ଟ ଡିକ୍ଲେୟାର କରିଦିଅ, ପ୍ରାଇଜ୍ ଦେଇଦିଅ, ମୁଁ ନେଇକିରି ପଳାଏ। ସେ ତାର ଆସିଲା ନ ଆସିଲା ମୋର କିଛି ବୁଝିବାର ନାହିଁ। କିନ୍ତୁ ଯୋଉ ଜଜ୍ ଗୁଡାକ ବସିଛନ୍ତି ସେ କହୁଛନ୍ତି, ହଁ ତୁ ତ ଫାଷ୍ଟ ତ ହେଇସାରିଲୁଣି, ଆମେ ଜାଣିଛୁ ପ୍ରାଇଜ୍ ଦେବୁ, କିନ୍ତୁ ଟିକେ ଅପେକ୍ଷା କରି ରହ, have patience, ଧୈର୍ଯ୍ୟ ଧର, ବସ। ଏମିତି ଏଇ ଏଇ ହେଇକିରି ଅନେକ ସମୟ ଘଣ୍ଟା ଘଣ୍ଟା ଗଡ଼ିଗଲା। ଘଣ୍ଟା ଘଣ୍ଟା ଗଡ଼ିଲା ପରେ ଯେତେବେଳେ ସନ୍ଧ୍ୟା ବୁଡ଼ିବାକୁ ବସିଲା, ରାତ୍ରି ହେବା ପାଇଁ ଆସିଲା, ଦେଖିଲା ବେଳକୁ ଇଏ ଯୋଉ ଲୋକଟି ସେକେଣ୍ଡ ପିଲାଟି ଆରାମରେ ପହଞ୍ଚିଲା, ଯାଇକିରି ଚାଲି ଚାଲି ଯାଉଛି, ଯାଇକିରି ପହଞ୍ଚିଲା, ହସି ହସି ଯାଉଛି। ତେଣୁ ତାପରେ ତାକୁ ସବୁ ଜଜ୍ ମାନେ ତାକୁ welcome ତ କଲେ, କାରଣ ଏତେ ଗୁଡ଼ା ବାଟ ଦୌଡ଼ିକି ଯାଇଛି, ପହଞ୍ଚିଛି, ଯାଇକିରି welcome କଲେ। Welcome ପର୍ବ ସରି ସାରିଲା ପରେ ତାକୁ ଯାଇକିରି ପଚାରିଲେ, କହିଲେ ବାବାରେ ଏତିକି କିଲୋମିଟର ଯିବା ପାଇଁ ତାକୁ ଅଧଘଣ୍ଟା ଲାଗିଲା, ସିଏ ଆସିକିରି ପହଞ୍ଚିଗଲା, ତତେ 12 ଘଣ୍ଟା କେମିତି କଣ ଲାଗିଗଲା? ସକାଳୁ ବାହାରିଥିଲୁ, ତୁ ଏପଟେ ଆସିକିରି ପହଞ୍ଚିଲୁ 10-12 ଘଣ୍ଟା, ତୁ ଗଲୁ କଣ? କହିଲା ଆଜ୍ଞା ତାର ଇଣ୍ଟେନସନ ଅଲଗା, ମୋର ଇଣ୍ଟେନସନ ଅଲଗା, ତାର ଗୋଲ ଅଲଗା, ମୋର ଗୋଲ ଅଲଗା, ତାର ପ୍ରିପାରେସନ ଅଲଗା, ମୋର ପ୍ରିପାରେସନ ଅଲଗା, ତାର ମେଣ୍ଟାଲିଟି ଅଲଗା, ମୋର ମେଣ୍ଟାଲିଟି ଅଲଗା, ତାର ମାନେ ଶୈଳୀ ଅଲଗା, ଷ୍ଟାଇଲ ଅଲଗା, ମୋର ଷ୍ଟାଇଲ ଅଲଗା। କହିଲା କଣ ସେଇ ତ ଗୋଟାଏ ପଏଣ୍ଟରୁ ଆରମ୍ଭ କରିବୁ, ଆରପଟେ ଯାଇକିରି ପହଞ୍ଚିବୁ, ଶୈଳୀ ଇଆଡ଼ୁ ସିଆଡ଼ୁ ମେଥଡ଼ ଏଗୁଡ଼ା ସବୁ କଣ? ହେଲା ଆଜ୍ଞା ଦେଖନ୍ତୁ ନା କଣ, ସିଏ ତାର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ଦୌଡ଼ିକି ଯିବି, କେମିତି ମୁଁ ଫାଷ୍ଟ ହେଇଯିବି, କିଛି ପ୍ରାଇଜ୍ ପାଇଯିବି, କିନ୍ତୁ ମୋର ସେଥିରେ କିଛି ଲୋଭ ନଥିଲା। ତେଣୁ ମୁଁ କଣ କଲି, ମୁଁ ଗଲି ଜୀବନର ପ୍ରତିଟି ମୁହୂର୍ତ୍ତରେ କୋଉଠି ପାହାଡ଼ଟା ଅଛି, କୋଉଠି ଝରଣାଟା ବହି ଯାଉଛି, କୋଉଠି ଫୁଲଟା ହେଇଛି, କୋଉଠି ତା ଭିତରେ ପଶୁପକ୍ଷୀ ମାନଙ୍କର କାକଳି ହଉଛି, କୋଉଠି ବସିକି ହରିଣ ବୁଲୁଛି, ଜୀବନର ମୁଁ କଣ କରୁଛି ପ୍ରତିଟି ମୁହୂର୍ତ୍ତରେ ଜୀବନଟାକୁ ଉପଲବ୍ଧି କରି କରି ଆସୁଥିଲି। କେବଳ ସନ୍ଧ୍ୟା ହେଇଗଲା ବୋଲି ସନ୍ଧ୍ୟା ଭିତରେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଚନ୍ଦ୍ର ଉଇଁ ଆସୁଛି, ତାରକା ମାନଙ୍କର କାକଳି, ୟାରି ଭିତରେ ମୁଁ ପହଞ୍ଚୁ ପହଞ୍ଚୁ ଆସିକିରି ପହଞ୍ଚି ଯାଇଛି। କିନ୍ତୁ ମୋର କିଛି ନିର୍ଦ୍ଦିଷ୍ଟ ଭାବରେ ନଥିଲା ଯେ ମୋତେ ଯାଇକିରି ପହଞ୍ଚିବାକୁ ପଡ଼ିବ। ଯଦି ଆହୁରି ଚାଲିବାକୁ ପଡ଼ିଥାନ୍ତା ହୁଏ ଚାଲିଥାନ୍ତି, କାରଣ ମୁଁ ଚାଲି ଚାଲି ଥକି ପଡୁନାହିଁ, କିମ୍ବା ପୁରସ୍କାର ଜିତିବାର ମଧ୍ୟ ମୋର କୌଣସି ଆଶା ବି ନାହିଁ, ତେଣୁ ମୁଁ ଆସିକିରି ପହଞ୍ଚିଛି। ତେଣୁ ସେଇ କଥା କହିସାରିଲା ପରେ ସେ ଯୋଉ ଗୁରୁକୁ ଯୋଉ ପ୍ରଶ୍ନ ଆସିକିରି ପଚାରୁଥିଲେ, ସେ ଗୁରୁ କହୁଛନ୍ତି ସେଇ ଯୋଉ ପ୍ରଶ୍ନ ମୁଁ ଜୀବନରେ ଶାନ୍ତି ପାଇପାରିଲିନି ତାକୁ ପଚାରୁଛନ୍ତି। କହିଲେ ଏଥିରେ ଦୁଇ ଜଣଙ୍କ ଷ୍ଟୋରିରୁ କିଛି ବୁଝିଲ ନା କଣ? ନା ଜଣେ ପ୍ରଥମ ଲୋକଟା କଣ କଲା ନା କୌଣସି ପ୍ରକାର ଦୌଡ଼ିବି, ତେଣୁ ସେ ଜୀବନ କଣ ସେ ବୁଝିପାରିଲା ନାହିଁ, ତାରି ଭିତରେ ଜୀବନର ବାସ୍ତବତା ଅସ୍ତିତ୍ୱ ସେସବୁ ବୁଝିପାରୁନି। ସେ କାକାଳି, ସମୁଦ୍ର, ଲହରୀ, ଝରଣା, ତାରି ଭିତରେ ଯୋଉ ଫୁଲ ସୁଗନ୍ଧ, ଯୋଉ ଦିନ ରାତି, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ଏସବୁ ଜିନିଷ କିଛି ବୁଝିନି। କାରଣ ଗୋଟାଏ ଜିନିଷ ଜାଣିଛି, ମୁଁ ଏଠୁ ଯାଇକିରି ପହଞ୍ଚିବି, ମେକାନିକାଲ ଲାଇଫ, ଜୀବନଟାକୁ ମୁଁ କେବଳ କେମିତି ବଞ୍ଚିବ ଜାଣିନି, ଦୌଡ଼ି ଦୌଡ଼ିକିରି ବଞ୍ଚିଲା।
ଆର ଲୋକଟା କଣ ହେଇଛି ନା ପ୍ରତିଟି ମୁହୂର୍ତ୍ତକୁ ଉପଲବ୍ଧି କରିବାକୁ ବସିଲା। ତା ଭିତରେ ଭଗବାନଙ୍କର ସ୍ୱର ଅଛି, ଭଗବାନଙ୍କର ସ୍ପନ୍ଦନ ଦେଇଛି, ଜୀବନର ସାର୍ଥକତା ଅଛି, ଜୀବନର ଧର୍ମ ଅଛି, ଚାଲିବାର ଗୋଟେ ବାସ୍ତବ ପଦକ୍ଷେପ ଅଛି। ପ୍ରତିଟି ମୁହୂର୍ତ୍ତକୁ ସେ ଉପଲବ୍ଧି କରି କରିକିରି ଚାଲିଲା। ତେଣୁ ତାର ଜିତିବାର ନଥିଲା। ଗୋଟେ ସାମାନ୍ୟ ଜିତିବା ଲୋଭରେ, ଯୋଉଟା କି ଅଳିକ, 5000 10,000 ନେଇଯିବୁ, ନହେଲେ ଗୋଟେ ପୁରସ୍କାର ନେଇଯିବୁ, ତାକୁ ନେଇକରି ଖାଲି 2 ମିନିଟ୍ ଖୁସି ହେଇଯିବୁ, ତାପରେ ତାକୁ ନେଇକରି ଆଲମିରାରେ ରଖିଦେବୁ। କିନ୍ତୁ ବାସ୍ତବରେ ତ ଜୀବନଟା ଚାଲିଗଲା, ତାକୁ ଉପଲବ୍ଧ କରିପାରିଲୁ ନାହିଁ। ଠିକ ସେଇଭଳି ଯୋଉ ଜୀବନ ଯୁଦ୍ଧରେ ତୁ ଚାଲିଛୁ, ସେଥିରେ ଯୋଉ ଜିତିବା ବୋଲିକିରି କହିବୁ, ସେଥିରେ ବାସ୍ତବରେ ଜିତି ନାହୁଁ, କାରଣ ତୁ ଏବେ ଆସିକରି କହୁଛୁ ତୁ ହାରି ଯାଇ ସାରିଛୁ। ଯାହାକୁ ପୁରସ୍କାର ବୋଲିକିରି କହୁଛୁ, ସ୍ତ୍ରୀ, ପିଲା, ଘର ଦ୍ୱାର, ପଇସା, ସିଏ ମଧ୍ୟ ତୋତେ ଶାନ୍ତି ଦେଇପାରିଲେ ନାହିଁ ଆସିକରି ପହଞ୍ଚିଛୁ। କାରଣ ତୁ ଜୀବନଟା ସିନା ଦୌଡ଼ିଲୁ, କିନ୍ତୁ ଦୌଡ଼ିବାର ଯୋଉ ଆନନ୍ଦଟା ତୁ ପାଇପାରିଲୁ ନାହିଁ। ତେଣୁ ଡିଲାଇଟ୍ ଅଫ୍ ଏକ୍ଜିଷ୍ଟାନ୍ସ ନଥିଲା, ଆଉ ମଧ୍ୟ ବ୍ଲିସ୍ ମଧ୍ୟ ନଥିଲା। ତାରି ଭିତରେ ବୁଲି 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 ତୁ ଥକି ପଡ଼ିଲୁ। ଆଉ ଯେତେବେଳେ ସେତେବେଳେ ଥକି ପଡ଼ିଲା ପରେ ଯେତେବେଳେ ପଛକୁ ବୁଲିକିରି ଚାହୁଁଛୁ, ତୋ ପାଖରୁ ସମୟ ଅନେକ ବାଟ ଚାଲି ଯାଇ ସାରିଛି। ଆଉ ଯୋଉ ସମୟ ସିଏ ହଉଛି ବହୁତ ନୀରବ ଆଉ ବହୁତ ସର୍ଟ। ତେଣୁ ତାକୁ ଉପଲବ୍ଧି କରିବା ପାଇଁ ତୋ ପାଖରେ ସମୟ ନାହିଁ। ଏବେ ବି ସମୟ ଅଛି, ଯଦି ଗତାନୁଗତିକ ଜୀବନ ଭିତରୁ ବାହାରି ଆସିପାରିବୁ ଏବଂ ତାରି ଭିତରେ ଜୀବନଟାକୁ ଉପଲବ୍ଧି କରିବାର ପ୍ରୟାସ କରିବୁ, ହୁଏତ ତୋ ପାଇଁ ଜୀବନଟା କିଛିଟା ମିଳିବ। ଅନ୍ତତଃ ଏଇ ଏକ୍ସପିରିଏନ୍ସ ତୋ ସୋଲଟା ନେଇକରି ଗଲା ପରେ ଆଗାମୀ ଜନ୍ମକୁ ତୋର ଜନ୍ମର ବାସ୍ତବତା, ସାଫଲ୍ୟ ଚିନ୍ତା କରିବା ଆରମ୍ଭ କରିବୁ। ତେଣୁ ଏଇଆକୁ ନେଇକରି ଆମେ କଣ କରୁଛୁ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭାରି ସୁନ୍ଦର କଥା ଲେଖୁଛନ୍ତି କଣ ଯେ ଏଇ ଯୋଉ ଜୀବନ ଭିତରେ ସତ୍ୟବାନ ଚାଲିଗଲା ପରେ ଭେଗ ସ୍ପିଡ ଯାଉଛି, ତାରି ଭିତରେ ମଧ୍ୟ ସେ ପାର୍ଥିବର ଯୋଉ ଚିନ୍ତା କରି ଦେଖନ୍ତୁ, ଯୋଉ ପାର୍ଥିବ ଯୋଉ ଉନ୍ମାଦନା, ଯୋଉ ନେଚର ବର୍ଣ୍ଣନା, ଯୋଉ ପ୍ରକୃତିର ଯୋଉ ସ୍ପର୍ଶ, ତାକୁ ସବୁ କେମିତି ସେ ଉପଲବ୍ଧି କରୁଛନ୍ତି। ଏଇ ହଉଛି ସାଧନା, ଏଇ ହଉଛି ଜୀବନ। ଯାହା ହଉ, ବର୍ତ୍ତମାନ ଯେମିତି ଯିବା, ଆଗକୁ ଟିକେ ଯିବା। Earth stood aloof yet near, round her it wove its sweetness and greenness and delight. ପୃଥିବୀ କରୁଛି ରହ, ରାତିଟା ତ ଆସିନାହିଁ ଯେପର୍ଯ୍ୟନ୍ତ ସୂର୍ଯ୍ୟୋଦୟ। ଯେତେବେଳେ ରାମଚନ୍ଦ୍ର ଠିଆ ହେଇକି ରହିଛନ୍ତି, ଶେଷ ଯୁଦ୍ଧ ହବ। ତା ପୂର୍ବ ଦିନ ରାତିରେ ରାମଚନ୍ଦ୍ର ବସିକିରି ଉପରକୁ ଅନେଇଛନ୍ତି, ଦେଖୁଛନ୍ତି କଣ ନା ଜହ୍ନ କିରଣଟାକୁ ଦେଖୁଛନ୍ତି ବସିକିରି। ସେତିକିବେଳେ କଣ କରିଛନ୍ତି? ହନୁମାନ ଆସିକିରି କହୁଛନ୍ତି, ଜାମ୍ବବାନ ଆସିକିରି କହୁଛନ୍ତି ଲକ୍ଷ୍ମଣଙ୍କ ଆଗରେ, ରାମଚନ୍ଦ୍ର କଣ ସତରେ ପାଗଳ ହେଇଗଲେ ନା କଣ ଅସୁବିଧା ହେଲେ ପ୍ରଭୁ ପାଗଳ ହେଇଗଲେ? ଆରେ ଆଗାମୀ କାଲି ଯୁଦ୍ଧ ହବ, ଶେଷ ଯୁଦ୍ଧ, ଆଉ ଯୁଦ୍ଧ କରିବାକୁ କେହି ନାହାନ୍ତି, ରାମ ରାବଣ ରା ରା ଯୁଦ୍ଧ ହବ ଆରମ୍ଭ କରିବ। ତେଣୁ ଏଭଳିଆ ସମୟରେ ରାତିଟା କେତେ ମୂଲ୍ୟବାନ, କାରଣ ଯୁଦ୍ଧଟା କୋଉଠି ଯୁଦ୍ଧ କ୍ଷେତ୍ରରେ ହୁଏ ନାହିଁ, ତା ପୂର୍ବ ଦିନ ହଉଛି କୋଉଠି ନା ୱାର ରୁମରେ ଯୁଦ୍ଧ ହୁଏ। ତେଣୁ ସେଠି ଯୁଦ୍ଧ କରିବାର ଶୈଳୀ ବିଷୟରେ ଆଲୋଚନା ନ କରିକି ରାମଚନ୍ଦ୍ର ବର୍ତ୍ତମାନ ଦେଖନ୍ତୁ କେମିତି ଆନନ୍ଦ, ଅନେକ ସମୟ ଧରି କେବଳ ସେଇ ଜହ୍ନକୁ ଉପଲବ୍ଧି କରି ଆନନ୍ଦରେ ହସୁଛନ୍ତି, ପୁଲକିତ ହଉଛନ୍ତି। ତେଣୁ ଜଣକ ପରେ ଜଣେ ଯାଇକିରି ପହଞ୍ଚିଲେ ଏବଂ ଯାଇକିରି ପଚାରିଲେ, ରାମଚନ୍ଦ୍ରକୁ ମନେ ପକେଇଦେଲେ ଆସନ୍ତାକାଲି ହଉଛି ଯୁଦ୍ଧ। କିନ୍ତୁ ରାମଚନ୍ଦ୍ରଙ୍କ ଭିତରେ କିଛି ବି ଫରକ ପଡୁନି, ରହିଛନ୍ତି। ଶେଷରେ ଲକ୍ଷ୍ମଣ ଯାଇକିରି ପଚାରିଲେ, ସମସ୍ତଙ୍କ ଅନୁରୋଧକୁ ଏଡି ନ ପାରି ଯାଇ ପଚାରୁଛନ୍ତି, ଭାଇ ଏଇଭଳି ଅବସ୍ଥା ଭିତରେ ଚାଲ ଯିବା, ଆମେ କିଛି ଯୁଦ୍ଧ ବିଷୟରେ ଚିନ୍ତା କରିବା, ତାହେଲେ ଆମେ ଗୋଟେ ଫେରିଯିବା। ସେଠୁ ତାପରେ ଲକ୍ଷ୍ମଣଙ୍କୁ କହୁଛନ୍ତି ରାମଚନ୍ଦ୍ର, ତୁ ଦେଖ ଏ ଜହ୍ନଟା କେମିତି ହେଇଛି, ଦେଖ କି ସୁଶୀତଳ, କି ସୁନ୍ଦର, କେତେ ସ୍ପଷ୍ଟ, ସନ୍ଧ୍ୟାଟା କେମିତି ହେଇଛି, କି ଉପଲବ୍ଧ କର ତାକୁ ଦେଖ। ସେଠୁ କହୁଛନ୍ତି, ଭାଇ କଣ ଆପଣ ପାଗଳ ହେଇଗଲେଣି? ସମସ୍ତଙ୍କ ଭିତରେ ଦୁର୍ବିଷୟରେ ବର୍ତ୍ତମାନ ତାଙ୍କ ଭିତରେ ଚିନ୍ତା ଆସିଲାଣି, ଦୁଶ୍ଚିନ୍ତା ଆସିଲାଣି, ସେମାନେ ମଧ୍ୟ ତାଙ୍କ ଭିତରେ ତଲ୍ଲୀନ ଭାବ ଆତଙ୍କ ଆସିଲାଣି, ସେମାନେ ମାନେ ଇଏ ହେବା ଆରମ୍ଭ କଲେଣି, ତାଙ୍କୁ ବ୍ୟସ୍ତ ବିବ୍ରତ ହେବା ଆରମ୍ଭ କଲେଣି। କଣ ନା କାହିଁକି ନା ସେମାନଙ୍କୁ ବି ମଧ୍ୟ କଣ ସେମାନେ ଦେଖନ୍ତୁ ନା କାହିଁକି। ତାପରେ ସେଠୁ ବୁଝଉଛନ୍ତି କାହିଁକି ଜାଣିଛୁ ନା କଣ, ଯେତେବେଳେ ଆଗାମୀ କାଲି ସକାଳ ଆସିନାହିଁ, ସୂର୍ଯ୍ୟୋଦୟ ଆସିନାହିଁ, ସେତେବେଳେ ଯାଏ ମୁଁ ଏ ଆଜି ରାତିର ଯୋଉ ଚନ୍ଦ୍ରର ଯୋଉ ଶୀତଳତାକୁ ମୁଁ ହରେଇବି କାହିଁକି, ଲୁଜ୍ କରିବି କାହିଁକି? ଅତଏବ ତୁମେ ବି ଦେଖ, ଆଉ ଗୋଟେ ଜିନିଷ ମନେ ରଖ ନା କଣ, କାଲି କାହା ସହିତ ଯୁଦ୍ଧ ହବ ନା ରାବଣ ସହିତ। ମୁଁ କିଏ ସେ? ମୁଁ ହଉଛି ରାମ, ତାକୁ ମୁଁ ବଧ କରିବାକୁ ଆସୁନି, ସିଏ ମୋର ହଉଛି ସନ୍ତାନ, ମୋର ଭକ୍ତ, ଶ୍ରେଷ୍ଠ ଭକ୍ତ। ଯେପର୍ଯ୍ୟନ୍ତ ଶ୍ରେଷ୍ଠ ଭକ୍ତ ଯେତେବେଳେ ପୁଅଟା ଯେତେବେଳେ ଆସିକିରି ମା ପାଖରେ ଯେତେବେଳେ ସନ୍ତାନ ଭାବରେ ବାପା ପାଖକୁ ଆସିଛି, ତା ତ ସିଏ ମୋର ଶତ୍ରୁ ନୁହେଁ। ଯେତେବେଳେ ସେ ଶତ୍ରୁତା ଆଚରଣ କରି ଶତ୍ରୁ ହେଇକରି ଆସିବ, ତାର ମନସ୍କାମନା ପୂର୍ଣ୍ଣ କଲା ପରେ ମୁଁ ତାକୁ କଣ କରିବି, ଚିନ୍ତା କରିବି। ଅତଏବ ଏବେ ବି ସମୟ ଅଛି, ସେ ମୋର ଭକ୍ତ, ଗୋଟେ ଭକ୍ତର ଅମଙ୍ଗଳ କେବେ ୱାର ରୁମରେ ରହିକରି ମୁଁ ଚିନ୍ତା କରିବି ନାହିଁ। ଆଉ କଣ କରିବ, ଏତେ ସୁନ୍ଦର ଦୃଶ୍ୟଟାକୁ ଛାଡ଼ି ଦେଇ, ରାତିଟାକୁ ମୁଁ ଛାଡ଼ି ଦେଇ ଆଗାମୀ କାଲିକୁ ଅପେକ୍ଷା କରିବି, ତାହା କେବେ ସତ୍ୟ ନୁହେଁ। ଅତଏବ ବର୍ତ୍ତମାନ ସମୟ ହିଁ ମୂଲ୍ୟବାନ, ମୁଁ ତାକୁ ଅନୁଭବ କରୁଛି। ବର୍ତ୍ତମାନ ଯେଉଁ ସ୍ଥିତି ଅଛି ମୁଁ ତାକୁ ଦେଖୁଛି, ବର୍ତ୍ତମାନ ଯୋଉ ପଏଣ୍ଟରେ ଠିଆ ହେଇଛି ମୁଁ ତାକୁ ବି ଉପଲବ୍ଧି କରୁଛି। ଏଇ ହେଉଛି ଜୀବନର ବାସ୍ତବତା ଯାହାକୁ ନେଉଛି। ତେଣୁ ଅନୁଭବ କରିବା, ଉପଭୋଗ କରିବା। ତେଣୁ ସେଇ ଅବସ୍ଥା ଭିତରେ କଣ ହଉଛନ୍ତି, ଆର୍ଥ କଣ କରୁଛି, ତାଙ୍କ ଭିତରେ ଯେମିତି ରାମଚନ୍ଦ୍ରଙ୍କ ଆଗରେ ସେଇ ଯୋଉ ସୁଶୀତଳତା, ସେଇ ଯୋଉ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା, ୟାକୁ ସବୁ ଯେମିତି ଘେରି ଦେଇଥିଲା, ବର୍ତ୍ତମାନ ପୃଥିବୀ ମଧ୍ୟ କଣ କରିଛି ନା ମାଙ୍କ ଉପରେ, ସାବିତ୍ରୀଙ୍କ ଉପରେ ସୁଇଟନେସ୍, ଗ୍ରୀନନେସ୍ ଆଣ୍ଡ ଡିଲାଇଟ୍ ଘେରି ଦେଇଛି। Its brilliant sweep of well loved vivid hues. Brilliance ବୁଝିପାରୁଛନ୍ତି, ସ୍ୱେପ୍ ସ୍ରୋତ ଯୋଉ ଇଏ ଗୁଡ଼ା, ୱେଲ୍ ଲଭ୍ଡ ଭିଭିଡ ହ୍ୟୁଜ୍, ଯୋଉ ବିଭିନ୍ନ ପ୍ରକାର ଯୋଉ ରଙ୍ଗ ଗୁଡାକ ସେ କଣ କରୁଛନ୍ତି, vivid sunlight arriving to its golden noon। ସେତିକିବେଳେ କଣ କରୁଛନ୍ତି? ସକାଳୁ ଆସିକରି ପହଞ୍ଚିଲେଣି। କିନ୍ତୁ ଦେଖନ୍ତୁ, ଆପଣ ଯେମିତି କଣ କରିବେ, ଗୋଟେ ଯଦି କହିଥାନ୍ତେ ଆପଣ ନିରସ ତରୁବର ପୁରତ ଭାତି ଭଳିଆ କହୁଛନ୍ତି, କେମିତି ଶ୍ରୀ ଅରବିନ୍ଦଙ୍କର ରଚନା ଶୈଳୀ ଦେଖନ୍ତୁ। ସେ କଣ କରୁଛନ୍ତି ନା ମଧ୍ୟାହ୍ନ ହେଇଗଲାଣି, ଆମେ କଣ କହୁଛୁ? It's noon, it's noon, ହେ ଖରା ହେଇଗଲାଣି, ଖରା ହଉଛି, too hot, it's too hot noon, ଏମିତି କଣ ଗୋଟେ କହିଥାନ୍ତେ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ସେଇ ଯୋଉ ମାନେ କଣ ମଧ୍ୟାହ୍ନଟାକୁ କେମିତି ପହଞ୍ଚିବାର ବର୍ଣ୍ଣନା କରୁଛନ୍ତି କଣ? Sunlight arriving to its golden noon। ନୁନ୍ଟା କେମିତି ହେଇଛି ନା ଗୋଲ୍ଡେନ। ସନଲାଇଟଟା ଯେତେବେଳେ ଆସିଥିଲା କେମିତି କଣ ଆସିଥିଲା? ବଡ଼ ଶାନ୍ତରେ ଥିଲା। ଗୋଲ୍ଡେନ ନୁନ୍କୁ କଣ କଲାଣି ନା ଆରାଇଭ କରିବା ପହଞ୍ଚିଲାଣି। ସୂର୍ଯ୍ୟ କିରଣଟା ଆସିଥିଲା ସକାଳୁ, ଆସିକରି ବର୍ତ୍ତମାନ କଣ କଲାଣି? ଆରାଇଭିଂ it's golden Noon. ନୁନ୍ଟା ହଉଛି କଣ ନା ଗୋଲ୍ଡେନ, ଯୋଉ ସୁବର୍ଣ୍ଣ ରଙ୍ଗର ସ୍ୱର୍ଣ୍ଣାଭ ଭଳିଆ ହେଇକି ରହିଛି, ସେଇ ଗୋଲ୍ଡେନ ନୁନ୍କୁ ଯାଇକରି ଟଚ୍ କରିବା ଆରମ୍ଭ କଲାଣି। And the blue heavens and the caressing soil, the ancient mother offer to her child her simple world of kind familiar things। କି ସୁନ୍ଦର ଜିନିଷ ବର୍ଣ୍ଣନା କରୁଛନ୍ତି ଦେଖନ୍ତୁ। ଆନ୍ସିଏଣ୍ଟ କଣ ତମେ ପାଉଛ? ଯେତେବେଳେ ଆପଣଙ୍କୁ ପଚରାଯାଏ, ଜଙ୍ଗଲରେ ବସୁଛ, ପାହାଡ଼ରେ ବସୁଛ, ତମେ କଣ ପାଉଛ? ଅନେକ ସମୟ ଯେତେବେଳେ ଆସିକରି ପହଞ୍ଚିବେ, ପ୍ରଧାନ ପାଠକୁ ଯାଇକରି ପହଞ୍ଚୁଛ, ସେ ଝରଣା ଭିତରେ ତମେ କଣ ଦେଖୁଛ? ନା ଆମେ କିଛି ଦେଖିପାରୁନୁ, ସବୁଦିନ ହଉଛି। ନା ଦେଖିବାକୁ କିଏ ଆସୁଛି? ତାକୁ ଦେଖିବା ପାଇଁ ଆମେରିକା ରୁଷିଆରୁ ଲୋକ ଆସିକରି ପହଞ୍ଚୁଛନ୍ତି। କାରଣ ତାକୁ ଯୋଉ ବିଜନତା କାହିଁ ତ ବେଶ ମୋହନ ଯେବେ ସେ ମୋହିଲୁଟୁ ମୁନି ନୟନ, ସେଇ ଦୃଶ୍ୟ ଦେଖିବାକୁ ସେମାନେ ଆମେରିକା ରୁଷିଆରୁ ଆସିକରି ପହଞ୍ଚୁଛନ୍ତି। କିନ୍ତୁ ତାରି ଭିତରେ ଥିବା ମଣିଷ କଣ କରୁଛି ନା ତା ସେ ପ୍ରକୃତି ଠାରୁ ଦୂରେଇ ଯାଉଛି ଏବଂ ସହର ଆଭିଜାତ୍ୟ ଆରି ଭିତରେ ରହୁଛି। ତେଣୁ କହିଲେ ନାହିଁ, ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ ମଳ ଅନାଦର ଭବତି ମଳୟେ ଭିଲ୍ଲି ରନ୍ଧ୍ରି ଚନ୍ଦନ ତରୁଣ ଇନ୍ଧନମ କୁରୁତେ। ଅତି ପରିଚୟରୁ କଣ ହବ ନା ଅଜ୍ଞାତ ଅବଜ୍ଞା ଜାତ ହୁଏ। କେମିତି କଣ ନା ମଳୟ ପର୍ବତରେ ବାସ କରୁଥିବା ଭିଲ୍ଲି ଶବର ଗୃହିଣୀ ମାନେ କଣ କରନ୍ତି ନା ଚନ୍ଦନ କାଠକୁ କାଟିକିରି କଣ କରନ୍ତି ନା ଜାଳ ରୂପେ ବ୍ୟବହାର କରନ୍ତି। କେମିତି କଣ ନା ଯେମିତି ଆପଣ ଜାଣିଛନ୍ତି ସେ କଥା, କେମିତି କଣ ନା ମଳୟ ପର୍ବତରେ ଚନ୍ଦନ କାଠ ମଳୟ ସ୍ପର୍ଶରେ କଣ ହୁଏ, ସାହାଡ଼ା ଚନ୍ଦନ ହେଇଯାଏ। ସେଇ ଚନ୍ଦନ କାଠର ସ୍ପର୍ଶ ପାଇବା ପାଇଁ ମୁଁ ଦେଖୁଛି ପୃଥିବୀ ପାଇଁ କଣ କୋଳାହଳ। ଆମେ ଯୋଉ ଚନ୍ଦନ ଏଇ ଯୋଉ ମାର୍କେଟରୁ କିଣୁଛୁ ସେ ହଉଛି କଣ ନା ଚନ୍ଦନର ପ୍ରଲେପ କେବଳ ଦିଆହେଇଛି, କିନ୍ତୁ ଅରିଜିନାଲି ସେ ଚନ୍ଦନ କାଠ ନୁହେଁ। କିନ୍ତୁ ମଳୟ ପର୍ବତ ଭିତରେ ରହିଥିବା ଶବର ଗୃହିଣୀ ମାନେ ସେ କଣ କରନ୍ତି, ତାଙ୍କ ପାଖରେ ଜାଳିବା ପାଇଁ ଆପଣଙ୍କର ଗ୍ୟାସ୍ ପାଇପ୍ ଲାଇନ୍ ନଥାଏ, ସେଠୁ କଣ କରିବେ, ଚନ୍ଦନ କାଠ ଗୁଡାକୁ କାଟିକିରି କଣ କରନ୍ତି ନା ଇନ୍ଧନ କରନ୍ତି, ଜାଳ ଭଳିଆ ବ୍ୟବହାର କରନ୍ତି। ସମୟ ହେଇ ଆସିଲାଣି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, the ancient mother offer to her child, ଯୋଉ ପୁରାତନ ଯୋଉ ଆନ୍ସିଏଣ୍ଟ ମଦର କଣ କରୁଛନ୍ତି, ଅଫର ଟୁ ହର ଚାଇଲ୍ଡ, ପିଲାଙ୍କୁ ଅଫରିଂ କରୁଛନ୍ତି her simple world of kind familiar thing। Simple world, ସେଠି ଆଉ କିଛି ନାହିଁ, ନୂତନତ୍ୱ କିଛି ନାହିଁ, ଏମିତି ବାଜା ବାଜୁନଥିବ, ଏମିତି ସବୁ ହଉନଥିବ, ଜିଗଜାକ୍ ହଉନଥିବ, ସାଇଣ୍ଟିଫିକ ୱାର୍ଲଡ ହେଉନଥିବ। ସେ କଣ ହଉଥିବ ନା ବାଣ ଫାଟନ, simple world of kind familiar thing, simple world। ଯୋଉ କେତେ ଯେତେ ସରଳୀକରଣ କରାଯାଇପାରେ ଜୀବନକୁ, ଫୁଲଟିଏ ତାରି ଭିତରେ ଆସୁଥିବ ପଲ୍ଲବ, ନବପଲ୍ଲବଟିଏ ହେଇଥିବ, ତାରି ଭିତରେ ସୁନ୍ଦର ପବନଟିଏ ବହି ଆସୁଥିବ, ବାସ୍ନା ଆସୁଥିବ, ରଙ୍ଗ ମଧ୍ୟ ବିଭିନ୍ନ ରଙ୍ଗ ହେଇଥିବ, ପକ୍ଷୀର କାକଳି ଶୁଭୁଥିବ, ପଶୁମାନଙ୍କର ସ୍ୱର ଶୁଭୁଥିବ, ସୂର୍ଯ୍ୟକିରଣ ନଇଁ ଆସୁଥିବ, ଯୋଉ କହୁଛନ୍ତି ତାକୁ କଣ ହଉଛନ୍ତି, କହୁଛନ୍ତି simple world of kind familiar things। Familiar things ମାନେ ଯୋଉଟା କି ଫାମିଲିଆର ଆପଣ ପରିଚିତ, କାଇଣ୍ଡ ମାନେ ଦୟା। ତେଣୁ ଦୟାରେ ପରିବୃତ ହେଇକରି ଯୋଉ ଫାମିଲିଆର ଥିଙ୍ଗସ୍ ଗୁଡାକୁ ସେ କଣ କରୁଛନ୍ତି ନା ଏଇ ଯୋଉ ମାଙ୍କୁ ସେ କଣ କରୁଛନ୍ତି, ତାଙ୍କୁ ଆଗରେ ନେଇକରି ପୃଥିବୀଟା ବର୍ତ୍ତମାନ ତାଙ୍କୁ ଭେଟି ଦଉଛି। କାରଣ ଏଠି ଯେମିତି ରାମଚନ୍ଦ୍ରଙ୍କର ଭକ୍ତ ହଉଥିଲେ କିଏ ସେ ସନ୍ତାନ ଥିଲେ, ହଉଛନ୍ତି କିଏ ସେ ନା ରାବଣ, ସେଇଠି ପୃଥିବୀ ମାତା ମଧ୍ୟ ଦେଖୁଛନ୍ତି ଇଏ ହଉଛନ୍ତି ମୋର ସନ୍ତାନ, ଆସିଛନ୍ତି ବିଶେଷ କାମ ପାଇଁ। ତେଣୁ ସେ ଯେମିତି ତାଙ୍କ ମଧ୍ୟରେ ସାମାନ୍ୟତମ ବ୍ୟଗ୍ରତା ବା ବିଚ୍ଛିନ୍ନତା ନ ହଉ, ତେଣୁ ସେ କୌଣସି ତ୍ରୁଟି କରୁନାହାନ୍ତି ଯୋଉ ତାଙ୍କୁ ଦବା ପାଇଁ, ଆତିଥେୟତା ଦବା ପାଇଁ ଏବଂ ତାଙ୍କୁ କରିବା ପାଇଁ। ବର୍ତ୍ତମାନ ସମୟ ହେଇ ଆସି ସାରିଛି, ଆମେ ବସିବା, ଆସନ୍ତାକାଲି କରିବେ କି ନାହିଁ ଚିନ୍ତା କରିବା। ବନ୍ଦେ ମାତରମ୍।